ବଡ଼ ଇଏଟା ନାହିଁ ନା ସେ ଯୋଉ
ଏଇଟା ହବ, ହବ। ନେଇଟା ଏଇଟା ହବ।
ଚେୟାରଟା ଭଲ ଲାଗିବ।
ଶୀଘ୍ର ଯାଉଛି ଯେ।
ଚାର୍ଜ ପଳଉଛି।
ହଁ, କମି ଯାଇଛି ପୁରା। ହବ ଚାର୍ଜ କମି ଯାଇଛି।
ହେଇନି।
ପାୱାର ଅଫ୍ କଲେ ଯାଇକି ହବ।
ନାଇଁ,
ବ୍ୟାଟେରୀ ନାହିଁ।
ନାଇଁ, ଚାର୍ଜ କମି ଯାଇଛି।
ସରିଯାଇଛି। ଏ ଆଣ୍ଡ୍ରଏଡ ଫୋନ କିଛି ରଖୁନି ଚାର୍ଜ।
କାଲି ଆସିନାହିଁ ଇଏ ବାପୁ ଆସିନି।
ଆପୋ ଫୋନଟା ଟିକେ ଚାର୍ଜ।
45। ମଙ୍ଗଳବାର କାଲି ହେଇଥାନ୍ତା।
କେତେ ପେଜରେ ପଢ଼ା ହବ?
ଆଜ୍ଞା, 13 ପାରା 13, 339।
କୋଉଠୁ? 339, ହଁ, ଲାଷ୍ଟ।
ଯୋଉଠି ଛାଡ଼ିଲେ ତ ସେହିପରି ଆପଣାର ଉତ୍ତରୋତ୍ତର।
ହଁ, ଲାଷ୍ଟ ପାରା। ଆଜି ସରିଯିବ ଏ ପାରା।
332, 339।
ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଦ୍ୱାବିଂଶ ପରିଚ୍ଛେଦ ପ୍ରାଣର ସମସ୍ୟା ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ କହନ୍ତି, ନିମ୍ନତମ ଭୂମିରେ ଅତିମାନସ ଅଛି, ଉର୍ଦ୍ଧ୍ୱତମ ଭୂମିରେ ମଧ୍ୟ ଅଛି। ନିମ୍ନତମ ଭୂମିକୁ ଯାଇ ତାହା ସହିତ ଏକାତ୍ମ ହେବା ଅତ୍ୟନ୍ତ ବିପଜ୍ଜନକ। ତେଣୁ ସେହି ତାହାକୁ ପରିତ୍ୟାଗ କରି ଉର୍ଦ୍ଧ୍ୱତମ ଭୂମିକୁ ଯିବାର ଆବଶ୍ୟକତା ବା ଯିବା ଆବଶ୍ୟକ। ସେଥିପାଇଁ ମାଙ୍କ କୃପା ଏକାନ୍ତ ଅପରିହାର୍ଯ୍ୟ। ଯେତେବେଳେ ଉର୍ଦ୍ଧ୍ୱମୁଖୀ ହବ, ଉର୍ଦ୍ଧ୍ୱ ଚେତନାକୁ ବ୍ୟକ୍ତି ଯିବ, ସେହିପରି ଆପଣାର ଉତ୍ତରୋତ୍ତର ବିକାଶ ସଙ୍ଗେ ସଙ୍ଗେ ମନୁଷ୍ୟ ଏହି ଜଗତ ସହିତ ତାର ସମ୍ବନ୍ଧ ସକଳକୁ ନିୟନ୍ତ୍ରଣ କରୁଥିବା ବିସଙ୍ଗତି ଓ ଅଜ୍ଞାନ ବିଷୟରେ ବଡ଼ ତୀବ୍ର ଭାବରେ ସଚେତନ ହେବାକୁ ଲାଗିଥାଏ।
ହୁଁ
ଯିବାର ବାଟ କହିଲେ ଯେ ଉର୍ଦ୍ଧ୍ୱକୁ ଗଲେ କେବଳ ଭେଟି ହବ ଅତିମାନସ ଚେତନାକୁ, କିନ୍ତୁ ଉର୍ଦ୍ଧ୍ୱକୁ ଟିକିଏ ଉଠିଲା ମାତ୍ରେ ବା ଗତି କଲା ମାତ୍ରେ ପ୍ରତିରୋଧକ ଶକ୍ତି ତାର ବାଟକୁ ପ୍ରତିରୋଧ କରିବେ। ସେହି ପ୍ରତିରୋଧକ ଶକ୍ତି କିଏ ନା ବିସଙ୍ଗତି ବା ଅସଙ୍ଗତି ଆଉ ଅଜ୍ଞାନତା।
ହୁଁ।
ଅସଙ୍ଗତି ଯୋଉ ହାରମୋନି ନାହିଁ ଯୋଉଠି, କାରଣ ସିଏ ହଉଛି ତାଙ୍କରି ଆଉ ଏକ ରୂପ ଭଗବାନଙ୍କର, ଯିଏ ବିରୋଧ କରେ ଗତିକୁ ପ୍ରଗତିରେ ପରିଣତ କରିବା ପାଇଁ। ଯଦି ବିରୋଧ ନ ରହିବ ତାହେଲେ ଗତି କେବଳ ଗତି ହେଇ ରହିଯିବ ବା ଆଦୌ ଗତି ହବ ନାହିଁ।
ପ୍ରଗତି।
ଆଉ ଯଦି ହବ ତାହା ଗତି ହୋଇ ରହିବ ସିନା, ପ୍ରଗତି ହବ ନାହିଁ। ଅଜ୍ଞାନତା, ଏଇ ସମସ୍ତ ଶବ୍ଦ ହଉଛି ବୈଦିକ ଶବ୍ଦ, ଶାସ୍ତ୍ରୀୟ ଶବ୍ଦ। ଆମେ ଯାହାକୁ ଅଜ୍ଞାନତା ବୋଲି କହୁଛୁ ସେ ଅଜ୍ଞାନତା ନୁହେଁ। ଅଜ୍ଞାନତା ମାନେ ପାଠ ନ ପଢିଥିବା, ଅକ୍ଷର ଶିଖିନଥିବା, କଥା କହି ଜାଣୁନଥିବା, ବୁଦ୍ଧି ନଥିବା, ଏ କଥାର ଅର୍ଥରେ ନାହିଁ।
ସେଇଟା ଏଇ ଅଜ୍ଞାନତାଟା ବହୁତ ସରଫେସ ଲେଭେଲ ଆଉ ବହୁତ ଛୋଟିଆ।
ତେଣୁ ଏ କଥା ସେଇଠି ନାହିଁ। ଏଠି ଅଛି ଅଜ୍ଞାନତା କହିଲେ ମା କହୁଛନ୍ତି ମୁଁ ସବୁ ଜାଣିଛି ଆଉ ମୋର କିଛି ଜାଣିବାର ନାହିଁ, ଏହା ହିଁ ଅଜ୍ଞାନତା।
ହୁଁ।
ଏବଂ ବୃହତ୍ତମ ଚେତନାରେ ମୁଁ ପହଞ୍ଚି ଗଲିଣି, ଏହା ଭାବିବା ଅଜ୍ଞାନତା। ଶ୍ରୀ ଅରବିନ୍ଦ ସାତୋଟି ଅଜ୍ଞାନତା କଥା କହିଛନ୍ତି।
ସେଭେନ ଇଗ୍ନୋରାନ୍ସ ଗୋଟେ ଚାପ୍ଟର ଅଛି।
ଏକ, ମୂଳ ସତ୍ତା ବିଷୟରେ ବା ପରମ ସତ୍ତାଙ୍କ ବିଷୟରେ ଅଜ୍ଞାନତା ହିଁ ଅଜ୍ଞାନତା। ଦୁଇ, କାଳାତୀତ ସତ୍ତାକୁ ସବୁବେଳେ କାଳଗତ ବୋଲି ଭାବିବା, ଏହା ଏକ ଅଜ୍ଞାନତା।
ହୁଁ, ଅଜ୍ଞାନ।
3, ବିଶ୍ୱ ପରିଚୟକୁ ପାଶୋରି ମୁଁ ମୁଁ କାର ଏକ ଅଜ୍ଞାନତା। 4, ଆଗରୁ ଜୀବନ ଥିଲା, ଏହାପରେ ଜୀବନ ରହିବ, ଏଇ କଥାକୁ ପାଶୋରି ଦେଇ ଏଇ ଜୀବନ ହିଁ ସର୍ବଶ୍ରେଷ୍ଠ ଆଉ ସର୍ବୋତ୍ତମ ବୋଲି ବିଚାର କରିବା ଏକ ଅଜ୍ଞାନତା। 5, ଭିତରକୁ ନ ଯାଇ କେବଳ ବାହାରେ ବୁଲିବା ଇଏ ଏକ ଅଜ୍ଞାନତା। 6, ଆମ ସତ୍ତାକୁ ଗଠନ କରୁଥିବା ଭିନ୍ନ ଭିନ୍ନ ଉପାଦାନକୁ ଭୁଲିଯାଇ କେବଳ ଶରୀର ଉପରେ ଏକାଗ୍ରତା ରଖିବା ଏକ ଅଜ୍ଞାନତା। 7 ନମ୍ବର ହେଉଛି ଆବଶ୍ୟକତା ନୁହେଁ, ବାସନାର ଜାଲରେ ପଡ଼ି ବକ୍ର ପଥରେ ଗତି କରିବା ଅନ୍ୟତମ ଅଜ୍ଞାନତା। ତେଣୁ ଏ 7 ପ୍ରକାର ଅଜ୍ଞାନତା।
କଣ ଭାଇ, ଆଉଥରେ କହିଲେ, ଆଉଥରେ କହିଲେ, ବାସନ ଜାଲ।
6 ନମ୍ବର।
ବକ୍ର
ଆବଶ୍ୟକତା ନୁହେଁ, ବାସନାର ଜାଲରେ ପଡ଼ି।
ଡିଜାୟାରର ଜାଲ।
ଆବଶ୍ୟକତା ଆଉ ବାସନା ୟା ଭିତରେ
ହଁ,
ମନେ
ଆକାଶ ପାତାଳ ତଫାତ ଅଛି, ଯଦିବା ସାଧାରଣ ଦୃଷ୍ଟିରୁ ଗୋଟିଏ ରେଖା ମାତ୍ର। ଯିଏ ଆବଶ୍ୟକତା ସିଏ ଲକ୍ଷ୍ମଣ ରେଖା ଟିକେ ଡେଇଁ ଗଲେ କାମନା ହୋଇଯିବ। ଖାଦ୍ୟ ଏକ ଆବଶ୍ୟକତା, ସେଇ ଖାଦ୍ୟ ଟିକିଏ ପରିଣତ ହେଇଯିବ।
ଟିକେ ଆସକ୍ତି ରହିଲେ।
ବାସଗୃହ ଏକ ଆବଶ୍ୟକତା, ତାହା ପୁଣି ପୂରଣ। ସବୁ କଥା ଯେତେ ଯେତେ କଥା ଅଛି ସବୁ ଆବଶ୍ୟକତାରୁ ଟିକିଏ ନା ସେଟା ଜାଣି ହବନି। ଯେମିତି ସ୍ୱାଧୀନତା ଆଉ ସ୍ୱେଚ୍ଛାଧୀନତା ଭିତରେ ଗୋଟେ ସାମାନ୍ୟ ସରଳ ରେଖା, କ୍ଷୀଣ ସରଳ ରେଖାଟିଏ ଅଛି, ସେହିପରି ଆବଶ୍ୟକତା ଆଉ କାମନା ଭିତରେ ଗୋଟେ କ୍ଷୀଣ ସରଳ ରେଖା ଅଛି। ସେଇ ଗୋଟାକ ଡେଇଁ ପଡ଼ିବା ହିଁ ଅଜ୍ଞାନତା। ଆବଶ୍ୟକତାକୁ ଡେଇଁ ପଡ଼ିବା, କାମନାରେ ଜର୍ଜରିତ ହୋଇଯିବା ଅଜ୍ଞାନତା।
ଛଅଟା ବୁଝିଗଲା, ଛଅଟା ଛଅଟା।
ଏଇଟା ଛାଡ଼।
6 ନମ୍ବର ସିଏ କହିଲେ ଆମ ସତ୍ତାକୁ ଯେତେ କଥା ଗଠନ କରୁଛି, ଆମେ ଖାଲି ମନ ପ୍ରାଣ ଶରୀର ନୁହେଁ, ଆହୁରି କିଛି ଚୈତ୍ୟ ସତ୍ତା, ଆମର ଆତ୍ମା, ଆମର କେତେ କେତେ କଥା, କେତେ ଭାବ ତରଙ୍ଗ ଅନ୍ୟମାନଙ୍କର, କେତେ ପ୍ରଭାବ ଅନ୍ୟମାନଙ୍କର, କେତେ କଥାକୁ ମିଶେଇଲେ ଯାଇ ଆମ ଜୀବନ। କିନ୍ତୁ ଆମେ ତାହା ନ ବୁଝି କେବଳ ଆମ ପ୍ରାଣ, ଶରୀର ଆଉ ମନକୁ ମୁଁ ବୋଲି ବିଚାର କରୁ, ଚୈତ୍ୟ ସତ୍ତାକୁ ବା ଆତ୍ମାକୁ ତା ସହିତ ମିଶଉ ନାହିଁ। ତାହା ଏକ ବିରାଟ ଅଜ୍ଞାନତା। ତେଣୁ ଏଇ କଥା ଗୁଡ଼ିକ ବିଷୟରେ ସଚେତନ ହବ ଯେତେବେଳେ ବ୍ୟକ୍ତି ଉଚ୍ଚତମ ଉଚ୍ଚତାକୁ ଟିକିଏ ଉଠିବାକୁ ଚେଷ୍ଟା କରିବ। ନିମ୍ନରେ ତ ନୁହେଁ, ସେ ଉପରକୁ ଉଠିବାକୁ ଚେଷ୍ଟା କରିବ। ଆଉ ଉପରକୁ ଉଠିବାକୁ ଚେଷ୍ଟା କଲା ମାତ୍ରେ ଏଇ ଅଜ୍ଞାନତା ମାନଙ୍କ ଠାରୁ ତାକୁ ଉବୁରି ଯିବାକୁ ପଡ଼ିବ ବା ତାକୁ ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ଏହି ବିରୋଧ ଓ ଦ୍ୱନ୍ଦ୍ୱକୁ ସେ କ୍ରମେ ଅସହ୍ୟ କରିବାକୁ ମନେ କରିବାକୁ ଲାଗେ।
ଅସହ୍ୟ ମନେ କରିବା।
କାହିଁକିନା ଏଇ ଯୋଉ ବିରୋଧ ଆଉ ଦ୍ୱନ୍ଦ୍ୱ, ସେତେବେଳେ ତାକୁ ସେ ବୁଝେ ଯେ ଏଇଗୁଡ଼ାକ ସବୁ ହିଁ ମୋତେ ବିରୋଧ କରୁଛନ୍ତି, ମୋତେ ଏହାକୁ ଅତିକ୍ରମ କରିବାକୁ ପଡ଼ିବ। ଯେଉଁ କଥା ଗୁଡ଼ିକ ନିମ୍ନ ଭୂମିରେ ଥିଲା ବେଳେ ଜମା ଅଜ୍ଞାନତା ବୋଲି ଜଣା ପଡୁନଥିଲା, ମୁଁ ମୁଁ ହବା କଣ ଅଜ୍ଞାନତା ବୋଲି ଜଣା ପଡ଼େ ସାଧାରଣ ଭୂମିରେ ଥିଲାବେଳେ? ବରଂ ଜଣାପଡ଼େ ପର୍ସନାଲିଟି। ସେ ଲୋକ ମୁଁ ମୁଁ ହଉନି, ସିଏ କି ମଣିଷ? ସବୁବେଳେ କହୁଛି ଆମେ ସମସ୍ତେ, ସଙ୍ଗଚ୍ଛଧ୍ୱಂ, ଚାଲ ସମସ୍ତେ ଯିବା, ସମ୍ବଦଧ୍ୱಂ, ଚାଲ ସମସ୍ତେ ଏକାଠି ଏକ କଥା କହିବା, ଶମ୍ଭୋ ମନାଂସି ଜାନତାମ, ଚାଲ ଏକ ମନରେ ରହିବା। ଇଏ ତ ଆମର ଆର୍ଯ୍ୟ ଋଷିଙ୍କର ବାଣୀ। ଯଦି ଆଜି ତାରିଖରେ କୌଣସି ଯୁବକ ଏହିପରି ଭାବରେ ଭାବିତ ହୋଇ ଏଇ କଥାକୁ କହେ, ତାହେଲେ ତାକୁ କଣ କୁହାଯାଏ? ପର୍ସନାଲିଟି ନାହିଁ, ସେ ଇଣ୍ଟରଭ୍ୟୁରେ ଫେଲ। ତାଙ୍କ ଇଣ୍ଟରଭ୍ୟୁରେ ଗୋଟିଏ ଲୋକ ବସିଥାନ୍ତି, ଖାଲି ଜୁଳୁ ଜୁଳୁ ଆଖି କରିକି ଚାହୁଁଥାନ୍ତି, ସେ କିଛି କହନ୍ତିନି, ଖାଲି ଲକ୍ଷ୍ୟ କରୁଥାନ୍ତି। ତାର ଜେସ୍ଚର, ପୋସ୍ଚର, ତାର କଥା କହିବାର ବାଗ, ଏସବୁ କଥା ଲକ୍ଷ୍ୟ କରି ସେ ମାର୍କିଂ କରୁଥାନ୍ତି। ତାଙ୍କୁ କୁହାଯାଏ ହେଉଛି ପର୍ସନାଲିଟି ଟେଷ୍ଟ। ସେ କିଛି ପ୍ରଶ୍ନ ପଚାରନ୍ତିନି, ହଁ, ସେଇଥିରେ ଶୂନ ଦେବେ।
ପର୍ସନାଲିଟି ଅବଜର୍ଭର। ଅବଜର୍ଭ କରିକି ଲେଖିଦେବେ।
ଖାଲି ଆମେ ଆମେ ହଉଛି, ଇଏ ଆମ ବିଶ୍ୱବିଦ୍ୟାଳୟ, ଆମ ବିଶ୍ୱବିଦ୍ୟାଳୟକୁ ମୁଁ ଚେଷ୍ଟା କରିବି, ମୁଁ ମୁଁ ହଉନାହିଁ। ତେଣୁ ଏ କଥା ଗୁଡ଼ିକ ସାଧାରଣ ବେଳେ ଯାହା ଲାଗେ ନାହିଁ, ଟିକିଏ ଉଚ୍ଚତାକୁ ଉଠିବାକୁ ଚେଷ୍ଟା କଲା ମାତ୍ରେ ଏଇ ବିରୋଧ ଗୁଡାକ ଜଣା ପଡିବ, ଆଉ ତେଣୁ ଅସହ୍ୟ ଲାଗିବ, ଏଇଗୁଡ଼ିକ ଭାରି ବ୍ୟସ୍ତ ଲାଗିବ।
ଆସିଯିବ ବିରୋଧ, ଦ୍ୱନ୍ଦ୍ୱ, କଷ୍ଟ, ଯନ୍ତ୍ରଣା ଅସହ୍ୟ।
ସତେ ମୁଁ ହେଇ ମୋ ଜୀବନର ଏତେ ବେଳ ଚାଲିଗଲା, ଅସଲ କଥା କାଚ ଗୋଟେଇ ଗୋଟେଇ ବ୍ୟାଗ ଭରିଗଲାଣି ଆସି, ଏପର୍ଯ୍ୟନ୍ତ ମୁଁ ଅସଲ ମୁକ୍ତା, ଅସଲ ମଣି ମୁକ୍ତାର ସନ୍ଧାନ ପାଇଲି ନାହିଁ, ପାଇବାକୁ ପ୍ରୟାସ ବି କଲି ନାହିଁ।
ଯେତେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଉଠୁଛି ସେତେ ସେତେ ଦ୍ୱନ୍ଦ୍ୱ ବିରୋଧ ଆମକୁ ବାଧାପ୍ରାପ୍ତ,
ଏବଂ ଯେତେବେଳେ ଏଇ କଥା ସବୁ କେତେ ଇଣ୍ଟରଲିଙ୍କ କଥା ଯେ ଶେଷ ପର୍ଯ୍ୟାୟ ନା ଭାରି ଚମତ୍କାର ଏ ପ୍ରାଣ ସମସ୍ୟା, ଏଠି ସମାଧାନ ସବୁ ଅଛି। ଯେତିକି ଯେତିକି ଉପରକୁ ଉଠୁଥିବ ତାକୁ ସେତିକି ସେତିକି ଏଇ ନେଗେଟିଭ କଥା ଗୁଡାକ ଅସହ୍ୟ ଲାଗୁଥିବ, ଆଉ ତାକୁ ଲାଗୁଥିବ, ଆଉ ସେ ବ୍ୟାକୁଳତା ତାର ବଢୁଥିବ ପଜିଟିଭ କଥା ପାଇଁ।
ବାଧା ବିଘ୍ନ ବ୍ୟାକୁଳ।
ପଶ୍ଚିମ ଦୂରେଇ ଗଲେ ପୂର୍ବ ପାଖେଇ ଆସିବ, ତେଣୁ ଦିଟା ଯାକ କଥା ଏକା ବେଳକେ ଘଟିବ। ଇଆଡେ ଯଦି ପଶ୍ଚିମ ଯେତିକି ଦୂରେଇ ଯାଉଥିବ, ପୂର୍ବ ଦିଗ ସେତିକି ସେତିକି ପାଖ ହେଇ ହେଇ ଆସୁଥିବ। ସେଇଥିପାଇଁ ଗୋଟେ ବାକ୍ୟରେ ଦିଟା କଥା ସେ କହିଛନ୍ତି, ତାକୁ ଦିଟା ବାକ୍ୟ କରିନାହାନ୍ତି। ଯେତିକି ଅସହ୍ୟ ହବ ବ୍ୟାକୁଳତା ସେତିକି ବଢିବ। କଣ ପାଇଁ ବ୍ୟାକୁଳତା ବଢିବ ନା ସେ କହୁଛନ୍ତି ସୁଷମତା, ଯାହାକୁ ଲାଇଫ ଡିଭାଇନ ଲେଖୁଛନ୍ତି ସୁଷମତା ହାରମୋନି, ଯାହାକୁ ଆମେ ସଙ୍ଗତି ବୋଲି କହୁଛୁ, ସେଇ ସୁଷମତା ହିଁ ପ୍ରକୃତରେ
ଯନ୍ତ୍ରଣା ଯେତେ ବଢିବ, ଏଇ ଯୋଉ ଆମର ଯନ୍ତ୍ରଣା ଯେତେବେଳେ ବଢିବ ଆମେ ସେତେବେଳେ ବ୍ୟାକୁଳ ହବା ନାହିଁ, କେମିତି ଭଲ ହେବି ଭଲ ହେବି, କୋଉ ଡାକ୍ତର ପାଖକୁ ଯିବି।
ମା କହୁଛନ୍ତି ସୁଷମତା ସତ୍ୱ ଗୁଣରୁ ଆସେ। ତମ ଗୁଣ ଆଉ ରଜଗୁଣ ଯେତିକି ଯେତିକି କମି କମି ଆସିବ, ସତ୍ୱ ଗୁଣ ସେତିକି ସେତିକି ବଢି ବଢିଯିବ ପରସେଣ୍ଟେଜରେ। ଆଉ ଗୀତା ନିବନ୍ଧ ମାଳାରେ ସେ କଥା ଅତି ସୁନ୍ଦର ଭାବରେ ବୁଝେଇଛନ୍ତି ଶ୍ରୀ ଅରବିନ୍ଦ। କହିଲେ ମଣିଷ ଭିତରେ ଏ ତିନି ଗୁଣ ଯାକ ଅଛି ପ୍ରତ୍ୟେକ ପୃଥିବୀର ପ୍ରତ୍ୟେକ ମଣିଷ ଭିତରେ, କିନ୍ତୁ ପରସେଣ୍ଟେଜ କମ ବେଶୀ ଅଛି। କାହାର ସତ୍ୱଗୁଣ ବେଶୀ ରଜ କମ, ରଜଗୁଣ ବେଶୀ ତମ, ଇତ୍ୟାଦି ଇତ୍ୟାଦି। ଯିଏ ଯାହାର ଯେଉଁ ଗୁଣଟି ବେଶୀ ଅଛି ସେ ତାହା ଉପର ତାକୁ ମୂଳଦୁଆ କରି ଅତିକ୍ରମ କରୁ, ନହେଲେ ଅସୁବିଧାରେ ପଡ଼ିବ। ଧିକ୍କାର ନ କରୁ ନିଜକୁ ଯେ ମୋର କ୍ରୋଧ ବେଶୀ ଅଛି, ତେଣୁ ମୁଁ ମଣିଷ ଆଉ ହେଇପାରିବନି ମୋ ଦ୍ୱାରା କିଛି, ମୋର ଲୋଭ ଅଛି। ତେଣୁ ଯାହାର ତମ ଗୁଣ ବେଶୀ ଅଛି ସେ ତମ ଗୁଣ ମଧ୍ୟ ତାକୁ ସୁଯୋଗ ଦବ ଅଗ୍ରଗତି କରିବା ପାଇଁ। କିପରି? ଶ୍ରୀ ଅରବିନ୍ଦ କହୁଛନ୍ତି ଯେଉଁ କ୍ରୋଧ ଅଛି ସେଇ କ୍ରୋଧକୁ ଅନ୍ୟମାନଙ୍କ ଉପରେ ଅଛି, ପରିବେଶ ଉପରେ ଅଛି, ତା ଯୋଗୁ ୟା ହେଲା, ତା ଯୋଗୁ ତା ହେଲା, ସେଇ କ୍ରୋଧକୁ ନିଜ ଆଡ଼କୁ ଆଣ ଯେ ମୁଁ ଏଯାବତ ଭଗବାନଙ୍କୁ ଖୋଜିଲି ନାହିଁ, ଆସିଲି ଯୋଉଥିପାଇଁ ସେ କାମ କଲି ନାହିଁ, ସେ କ୍ରୋଧଟା ବଙ୍କେଇ ଦିଅ ନିଜ ଆଡ଼କୁ। ନା ଲୋଭ ଆସୁଛି, ଲୋଭଟା ଯୋଉ ବାହାରେ ପରିବ୍ୟାପ୍ତ ହଉଛି ବୋଲି ସେଟା ତମ ଗୁଣର ପରିଚୟ ଦେଇ କଷ୍ଟ ଦଉଛି, ସେଇ ଲୋଭକୁ ଭଗବାନଙ୍କ ଆଡ଼କୁ ମୁହାଁଇ ଦିଅ, ତାହେଲେ ସେଇ ଗୁଣ ତମର ଉପକାରରେ ଲାଗିବ। ଡଙ୍କ ମୂଳରୁ କାଟି ନ ଦେଇ ଡଙ୍କଟାକୁ ବଙ୍କେଇ ଦିଅ। ଏଇ ହଉଛି କଥା ଯେ ମୂଳରୁ, ହଁ ମୂଳରୁ ଯିବ, ପୁଣି ସିଆଡେ ଯିବ, ପୁଣି ଜନ୍ମ ଜନ୍ମ ଧରି ସେ
ତମେ କାଟିଲେ ପୁଣି ସେ ଗଜେଇବ।
ବାରବାର ବାରବାର କଲେ ଯାଇକି ବାରବାର କାଟୁଥିଲେ ମରିବ।
ସିଆଡ଼ିକି ଯାଉଥିବ, ସେ ଆଉ ଜମା ହଁ ସିଏ ଓଲୁଅ ଗଛ ସଫା ହେଇଗଲା, କେଡ଼େ ସୁନ୍ଦର ଲୋକ ଲଗେଇ ସଫା ହେଇଗଲା, ନିର୍ମଳ ଦିଶିଲା,
ସଜନା ଗଛକୁ ଯେତେ କାଟିବ।
ତାପରେ ପୁଣି
ପୁଣି 8 ଦିନ ପରେ ଦେଖିଲା କଣ ସଫା ହେଇଥିଲା, ପୁଣି ଆଜ୍ଞା ମୁଁ ତ ସଫା କରିଥିଲି, ଆଉ ପୁଣି ଜନ୍ମ ଜନ୍ମ ଧରି ସିଏ ରହିବ, ସେ ଆହୁରି ଜମା ଯିବନି, ବରଂ ତାକୁ ଆର ବାଗେ ଏତିକି ବେଳୁ ମୁହାଁଇ ଦେଲେ।
ସେ ଗୋଟେ ନୁହଁ, ଆହୁରି ଗୋଛା ହେଇକି ବାହାରିବ।
ତେଣୁ ସେ କହୁଛି, ମା କହୁଛନ୍ତି ଜୀବନ ଏକ ସୁଯୋଗ ରୂପେ ଆମକୁ ଦିଆଯାଇଛି। କଣ ନା ଏଇ ଯୋଉ ଯୋଉ କଥା ଗୁଡା ଧରିକିରି ଆମେ ଆସିଛୁ, ସେଇ ସେଇ କଥାର ସଦବ୍ୟବହାର। କ୍ରୋଧର ବି ସଦବ୍ୟବହାର ଅଛି, ଲୋଭର ବି ସଦବ୍ୟବହାର ଅଛି। ତାର ସଦବ୍ୟବହାର କଲେ ତାହା ତୁମକୁ ଅଗ୍ରଗତି ପଥରେ ନେଇଯିବ। ସେଇ ସୁଷମତା କଥା ଯୋଉ କହୁଛନ୍ତି, ସେ ବିଶ୍ୱାସରୁ ଆସେ, ସଙ୍ଗତିରୁ ଆସେ, ହାରମୋନି ଯାହା କହୁଛନ୍ତି, ଆଉ ଶାନ୍ତି। ଏଇ କଥା ଗୁଡାକ ସେତେବେଳେ ଆସିବ ଯେତେବେଳେ ମଣିଷ ଟିକିଏ ଉପରକୁ ଉଠିବାକୁ ଚେଷ୍ଟା କରିବ। ଶାନ୍ତି କଣ ନା ମା କହୁଛନ୍ତି ସତ୍ତାର ଗଭୀର ଅନ୍ତଃ ପ୍ରଦେଶରେ ଏପରି ଏକ ଶାନ୍ତି ଅବସ୍ଥିତ ରହିଛି, ଆମକୁ ସେହି ଶାନ୍ତିର ସନ୍ଧାନ କରିବାକୁ ପଡ଼ିବ। କାଳେ ଆମେ ଭାବିବା ଯେ ଶାନ୍ତି କୋଉଠି କିଣାବିକା ହଉଛି, କୋଉ ମଲରେ କୋଉଠି କଣ ମିଳୁଛି, କାଳେ ଖୋଜିବା ବୋଲି ଆଗୁଆ କହିଦଉଛନ୍ତି ଶାନ୍ତି ଭିତରେ ଅଛି, ସେଇ ଭିତରକୁ ଯିବାକୁ ହବ, ଅନ୍ତର୍ମୁଖୀ ହବାକୁ ହବ।
ପୁଣି କହୁଛନ୍ତି ମା, ନିଜ ହୃଦୟରେ ଶାନ୍ତିର ପ୍ରତିଷ୍ଠା ହୋଇ ନପାରିଲେ ତୁମେ ଆଉ କୌଣସି ସ୍ଥାନରେ ଶାନ୍ତି ପାଇପାରିବ ନାହିଁ। ତେଣୁ ଭିତରେ ଶାନ୍ତି ହିଁ ଅଛି, ଖୋଜି କାଢ଼ିବାକୁ ପଡ଼ିବ। ଆଉ ତାକୁ କାଢ଼ିଲେ ଶାନ୍ତ ଲାଗିବ, ସବୁ ଶାନ୍ତ ଲାଗିବ। ଏବଂ ସେତେବେଳେ ଶାନ୍ତିର କାମନା ମନ ଭିତରେ ଆସିବ, ଶାନ୍ତିର ଯୋଉ ପ୍ରେରଣା ମନ ଭିତରେ ଆସିବ। ଭିତରୁ ଶାନ୍ତିକୁ ଆବିଷ୍କାର କଲେ, ତାହା ଦ୍ୱାରା ପ୍ରଭାବିତ ହେଲେ, ଯେମିତି ଋଷିମାନେ ଅଭିବ୍ୟକ୍ତ କରୁଥିଲେ ଶାନ୍ତିର ବାର୍ତ୍ତା, ସେମିତି ପ୍ରତ୍ୟେକ ବ୍ୟକ୍ତିର ଅନ୍ତରରୁ ମଧ୍ୟ ଶାନ୍ତିର ବାର୍ତ୍ତା ସେମିତି ପ୍ରଚାରିତ କି ପ୍ରସାରିତ ହେବ। କଣ ଋଷି କହୁଥିଲେ? ଓମ୍ ଦ୍ୱୌ ଶାନ୍ତି ଅନ୍ତରୀକ୍ଷಂ ଶାନ୍ତି ପୃଥିବୀ ଶାନ୍ତି ଆପ ଶାନ୍ତି ଔଷଧୟ ଶାନ୍ତି ବନସ୍ପତୟ ଶାନ୍ତି ବିଶ୍ୱେ ଦେବା ଶାନ୍ତି ବ୍ରହ୍ମ ଶାନ୍ତି ସର୍ବಂ ଶାନ୍ତି ଶାନ୍ତିରେବ ଶାନ୍ତି। ସେ ପ୍ରାର୍ଥନା କରୁଥିଲେ ବିଶ୍ୱ ପ୍ରକୃତିକୁ, ଭଗବାନଙ୍କୁ ଯେ ଦ୍ୱୌ ଶାନ୍ତି, ଦ୍ୱୌ ମାନେ ଆକାଶ ଶାନ୍ତ ହଉ, ଶାନ୍ତି ଆକାଶରେ ବିରାଜମାନ କରୁ। ଅନ୍ତରୀକ୍ଷ ଶାନ୍ତି, ଅନ୍ତରୀକ୍ଷ ହଉଛି ଏଇ ଶୂନ୍ୟ ଆକାଶ ଆଉ ଏ ପୃଥିବୀ, ଏ ମଝିରେ ଗୋଟେ ସ୍ତର ଅଛି, ସେ ହଉଛି ଅନ୍ତରୀକ୍ଷ ସ୍ତର, ସିଏ ମଧ୍ୟ ଶାନ୍ତିରେ ଭରିଯାଉ, ପୃଥିବୀ ଶାନ୍ତିରେ ଭରିଯାଉ। ଆପ ଜଳ, ଜଳରାଶି, ନଦୀ ଜାଳ, ସମୁଦ୍ର, ଏ ସମସ୍ତେ ଶାନ୍ତିରେ ଭରିଯାଆନ୍ତୁ। ଔଷଧୟ ଶାନ୍ତି, ଔଷଧ ଯୋଉ ଔଷଧିସ ମାନେ ଯୋଉ ଔଷଧ, ଗଛପତ୍ରର ଔଷଧ, ସେ ସବୁ ଶାନ୍ତିରେ ରହୁ। ବନସ୍ପତୟ ଶାନ୍ତି ମାନେ ବୃକ୍ଷଲତା ମାନେ ଶାନ୍ତିରେ ରହନ୍ତୁ, ଶାନ୍ତ ହୁଅନ୍ତୁ। ବିଶ୍ୱଦେବା, ବିଶ୍ୱ ଦେବତା ମାନେ ଶାନ୍ତି, ବ୍ରହ୍ମ ଶାନ୍ତି, ସର୍ବಂ ଶାନ୍ତି, ସବୁଠାରେ ଶାନ୍ତି ବିରାଜମାନ କରୁ। ଶାନ୍ତି ରେବ ଶାନ୍ତି, ଶାନ୍ତି ହିଁ ଏବ ଶାନ୍ତି, ଶାନ୍ତି କେବଳ ଶାନ୍ତି, କେବଳ ଶାନ୍ତି। ତେଣୁ ଶାନ୍ତିର ମନ୍ତ୍ର ଏତେ ପ୍ରଭାବଶାଳୀ, ଯାହାକୁ ମା କହୁଛନ୍ତି, ତୁମେ ଯେତେବେଳେ କୌଣସି ଗୋଟିଏ ଯନ୍ତ୍ରଣାରେ ଜର୍ଜରିତ ହେଉଛ, ସେତେବେଳେ ଓ ଶାନ୍ତି ଆସ, ଶାନ୍ତି ଆସ, ଶାନ୍ତି ଆସ, ଶାନ୍ତିକୁ ଆବାହନ କର, ଶାନ୍ତି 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 ଉଚ୍ଚାରଣ କର, ଦେଖିବ ସେ ଶବ୍ଦର ଶକ୍ତି ବଳରେ ଶାନ୍ତି ତୁମ ହୃଦୟରେ ବିରାଜମାନ କରିବ। ତେଣୁ ସିଏ କହୁଛନ୍ତି ଏଇ ଶାନ୍ତିକୁ ଖୋଜିବାକୁ ହବ, ବା ଶାନ୍ତି ଆସ୍ତେ ମିଳିବ, ଖୋଜିଲେ ମିଳିବ। ଆଉ କଣ ହବ ନା ଆନନ୍ଦ। ଟିକିଏ ଉପରକୁ ଉଠିଲେ ଏଇ କଥା ସବୁ ଆମକୁ ପ୍ରାପ୍ତ ହବ ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ପ୍ରାଣର ସମସ୍ୟା ସେତେବେଳେ ସମାଧାନ ହବ ଯେତେବେଳେ ଆମେ ଏଇ ସବୁ କଥାକୁ ପ୍ରାପ୍ତ ହୋଇ ହୋଇ ଅତିମାନସକୁ ପ୍ରାପ୍ତ ହବା। ଆନନ୍ଦ କଥା ଯୋଉ କହୁଛନ୍ତି, ସେ ଆନନ୍ଦ ମା କହୁଛନ୍ତି ଆନନ୍ଦ ହଉଛି ଏକ ଅନ୍ତର୍ନିହିତ ଉପଲବ୍ଧି, ଅନୁଭବ। ତାର ଗୋଟେ ବାହ୍ୟ ରୂପ ଅଛି, ତାହା ହଉଛି ଖୁସି। ସୁଖ ନୁହେଁ, ସୁଖ ହଉଛି ଇନ୍ଦ୍ରିୟଗତ, ଖୁସି ଭାବଗତ, ଆନନ୍ଦଟା ଉପଲବ୍ଧିଗତ। ଭିତରେ ଆନନ୍ଦକୁ ଉପଲବ୍ଧି କରିହବ, ବାହାରେ ଖୁସି ଭାବଟା ପ୍ରକାଶ କରିହବ। ମା କହନ୍ତି ତୁ ଖୁସି ରହିବୁ, ଅଗ୍ରଗତି କରିବା ଲାଗି ତାହା ହିଁ ନିଶ୍ଚିତତମ ମାର୍ଗ। ଜଣେ କହିବ ମୋର ତ କିଛି ନାହିଁ, ମୁଁ ଖୁସି ରହିବି କିପରି? ନା ଖୋଜ ଖୋଜ, ତା ଭିତରେ କିଛି ନା କିଛି ଥିବ।
କଣ ଅଛି, କଣ ଅଛି ଖୋଜ।
ଏଇ ତ 15 ଦିନ ଖଣ୍ଡ ତଳେ ଗୋଟେ ବାହାରିଥିଲା ସମାଜରେ ମୋର ଯୋଉ ଜାଣିଲେ ଜିଣିବା। ଆଜି ସନ୍ଧ୍ୟାବେଳେ ମାଙ୍କ ଆଗରେ କହୁଛି, ଆଜି ସନ୍ଧ୍ୟାବେଳେ ଜଣେ ଫୋନ କଲେ, ମୁଁ ତାଙ୍କ ନାଁ ପଚାରିଲି ନାହିଁ, ଜଣେ ଲେଡିଜ କିଏ ଫୋନ କଲେ, ପଚାରିଲି ନାହିଁ।
ହଁ ହଁ।
ସେ କହିଲେ କଣ ତାଙ୍କ ସମସ୍ୟା କଥା କହିଲେ, ଗୋଟିଏ ଦି ଧାଡ଼ିରେ ମୋର ସମସ୍ୟା ସମାଧାନ ହେଲା, ନାନା କଥା। ଯାହା ହଉ, ସେ କାହିଁକି ନା ସେ କହିଲେ ନାହିଁ ନାହିଁ ବୋଲି କହ ନାହିଁ, ସବୁ ନାହିଁ ଭିତରେ କଣ ଗୋଟାଏ ଅଛି ଖୋଜି ତମେ ପାଉନାହଁ। ତମେ ସେଇ ଗୋଟାକ ଯଦି ଖୋଜି ପାଆନ୍ତ, ତାକୁ ହିଁ ମୂଳ କରି ପୁଞ୍ଜି କରି ବଢେଇ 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 ଚାଲନ୍ତ। ଏଇ ଯୋଉ କଥାଟି, ଖୁସି ରହିଲେ ହବ, ମୋର ତ କିଛି ନାହିଁ, ଖୁସି ରହିବି କିପରି? ନା ଅଛି, ହାତ ଗୋଡ଼ ନାକ କାନ ତ ଅଛି, ତା ତ ବି କେତେ ଲୋକଙ୍କର ନାହିଁ। ସେଥିପାଇଁ କେବେ ଆମେ କୃତଜ୍ଞ ହେଇଛୁ? ସେଥିପାଇଁ ଆମେ କେବେ ଖୁସି ବି ରହିଛୁ? ବାକ୍ଶକ୍ତି ଆମର ଅଛି, ଲୋକଙ୍କର ବାକ୍ଶକ୍ତି ବି ନାହିଁ, ଖନା।
ତାଙ୍କଠୁ କଣ ଆମେ ସୁଖୀ ନୁହେଁ, ଖୁସି ନୁହେଁ? ଖୁସି ହେଇଛୁ ଆମେ କେବେ? ଆଖି ନାହିଁ ଆମର, ଆଖି ଅଛି, ଦେଖିପାରୁଛୁ କେଡ଼େ ସୁନ୍ଦର ଏ ପୃଥିବୀ, କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଦେଖିପାରୁନାହାନ୍ତି। ଆମେ କଣ ସେଥିପାଇଁ କେବେ ଖୁସି ରହିଛୁ? ମିନିମମ୍ ଆଉ ତ କଣ କଥା ଛାଡ଼। ପୁଣି ମା କହୁଛନ୍ତି ସର୍ବଦା ଭଲ ହୁଅ, ତେବେ ତୁମେ ଖୁସିରେ ରହିବ। ଇଆଡ଼େ ଅନ୍ୟର ଚେର କାଟୁଥିବ, ଅନ୍ୟକୁ ଅସୁବିଧାରେ ପକେଇବାକୁ ଷଡ଼ଯନ୍ତ୍ର କରୁଥିବ, ଆଉ ଖୁସି ରହିବି ଖୁସି ରହିବି ବୋଲିକିରି ଜପ କରୁଥିବ, ହବନି। ଭିତରେ ଭଲ ଭାବ ନିଜକୁ ରଖିବାକୁ ପଡ଼ିବ। କହିଲେ ଆଧ୍ୟାତ୍ମିକ ଖୁସି, ମା କହିଲେ ସର୍ବଦା ସ୍ଥିର, ସର୍ବଦା ହସ ହସ, କୌଣସି କଥାରେ ସେ ସ୍ଥିରତା ନଷ୍ଟ ହୁଏ ନାହିଁ। ଇଏ ହେଉଛି ଅସଲ ଖୁସି। କୌଣସି କଥାରେ କ୍ଷତି ହେଲା, କ୍ଷତି ପଛରେ କଣ ଗୋଟାଏ ଥିବ, କଣ ଗୋଟାଏ ନିଶ୍ଚିତ ଥିବ, ଯାହା ଡେରିରେ ଜଣା ପଡ଼ିବ, ସାଙ୍ଗେ ସାଙ୍ଗେ ନୁହେଁ। ଆଉ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାର ଅନ୍ୟ ନାମ ମାଙ୍କ ଭାଷାରେ ତପସ୍ୟା। ମା କହିଲେ ତପସ୍ୟା କଣ? ଚାରିପଟେ ନିଆଁ ଜାଳି ବସିବା ତପସ୍ୟା ନୁହେଁ, ଅପେକ୍ଷାର ଅନ୍ୟ ନାମ ତପସ୍ୟା। ଯେ ଏ ଯୋଉ କ୍ଷତି ଆସୁଛି କିଛି ଲାଭ ଆଣିଦବ ବୋଲି, ରାତି ଘନେଇ ଆସୁଛି ସକାଳର ଖବର ଆଣିକି ଆସୁଛି ବୋଲି, ଶୀତ ବେଶୀ କଷ୍ଟଦାୟକ ହଉଛି ବସନ୍ତର ବାର୍ତ୍ତା ଆଣିକିରି ଆସିଛି ବୋଲି, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆଉ ତାହା ହିଁ ପ୍ରକୃତରେ ଅସଲ ଅପେକ୍ଷା। ପୁଣି କହୁଛନ୍ତି କଣ ନା ଦିବ୍ୟ ପରମ ସତ୍ତାଙ୍କ ଆଗରେ ଗୋଟିଏ ଶିଶୁ ହୋଇ ରହିବା ହିଁ ଯଥାର୍ଥ ଆନନ୍ଦ। ମା କହୁଛନ୍ତି, କହିଲେ ନିଜର ଚତୁରପଣିଆ ଲାଭ କ୍ଷତିର ଅଙ୍କ କଷା ଭଗବାନଙ୍କ ପାଖରେ ଚଳିବନି। ଶିଶୁ ହେଇ ରହିବା, କହିଲେ ଆନନ୍ଦ ତାହେଲେ କେମିତି ମିଳିବ? ନା ଦିବ୍ୟ ପରମ ସତ୍ତାଙ୍କ ଆଗରେ ଗୋଟେ ଶିଶୁ ହେଇ ରହିବା, ଯାହା କହିବ ତାହା କହିବି, ଯାହା କରିବ ତାହା କରିବି, ଯାଉଛି ମୋ ସାଙ୍ଗରେ ଆସ, ମୋତେ ରକ୍ଷା କର, ମୁଁ କିଛି ଜାଣିନି।
ପରିପୂର୍ଣ୍ଣ ନିର୍ଭରତା।
ପରିପୂର୍ଣ୍ଣ ନିର୍ଭରତା ହିଁ ଆନନ୍ଦର ମୂଳ ମନ୍ତ୍ର। ତାପରେ ଆସିଲା ଏକତ୍ୱ। ଏ ପ୍ରତିଟି ଶବ୍ଦର ଅର୍ଥ ଅଛି, ପ୍ରତି ଶବ୍ଦର ଆମେ ଯେମିତି ବୁଝୁଛୁ ସେମିତି ନୁହେଁ।
ଶବ୍ଦ ଅର୍ଥ
ହୁଁ।
ଏକତ୍ୱ କହିଲେ ସେ କଣ? ସିଏ ଏକତ୍ୱ ନା, ଏକତ୍ୱ ହଉଛି ସମସ୍ତ ସବୁ ଭିତରେ ଗୋଟେ ଏକତ୍ୱ ଅଛି।
ତାଙ୍କ ସାଙ୍ଗେ ମିଶିଯିବା।
ଏକତ୍ୱ ଅର୍ଥ ଏକତା ନୁହେଁ, ଏଇ ଯୋଉ ୟୁନିଫର୍ମିଟି ନୁହେଁ, ୟୁନିଟି।
ଏକତ୍ୱ ସେଇ ଏକ ଅଛନ୍ତି ଆଉ
ୟୁନାଇଟ୍।
ୟୁନିଫର୍ମିଟି ହଉଛି କଣ? ଏ ବାହାର କଥା, ୟୁନିଫର୍ମ ଡ୍ରେସ, ୟୁନିଫର୍ମ ଭାଷା, ଏମିତି ନୁହେଁ।
ହୁଁ।
ୟୁନିଟି ଅର୍ଥ ସବୁ ଭିତରେ ଯୋଉ ଏକତ୍ୱ ଅଛି, ଅର୍ଥ ଗଛ ଭିତରେ, ମାଛ ଭିତରେ, ତା ଭିତରେ ଗୋଟେ ସବୁ ଏକତ୍ୱ ଅଛି, ତା ଭିତରେ ଗୋଟେ ଏକା କଥା, ସଗୁଣତ୍ୱ ନିର୍ଗୁଣତ୍ୱ, ଲାଭ କ୍ଷତି, ସୁବିଧା ଅସୁବିଧା, ଭଲ ମନ୍ଦ, ଏ ଯୋଉ ମନ ପ୍ରାଣ ଶରୀର, ଏ ଯେତେ ଯେତେ ବିଭିନ୍ନତା ଅଛି, ସେଇ ବିଚ୍ଛିନ୍ନତା ଅଛି, ସବୁ ବିଚ୍ଛିନ୍ନତା ଭିତରେ ଗୋଟେ ଏକତ୍ୱ ଅଛି।
ସୂତ୍ରେ ମଣି ଗଣାଇବ।
ହଁ, ଗୋଟେ ଏକତ୍ୱ ଅଛି। ସେଇ ଏକତ୍ୱଟାକୁ ଉପଲବ୍ଧି କରିବା ହିଁ ଯଥାର୍ଥ ଉପଲବ୍ଧି। ୟୁନିଫର୍ମିଟି ନୁହେଁ, ୟୁନିଟି। ତେଣୁ ପ୍ରତ୍ୟେକଙ୍କ ଯେଉଁ ବ୍ରହ୍ମ ହାତୀ ଭିତରେ ଅଛି, ବାଘ ଭିତରେ ଅଛି, ମଣିଷ, ସିଏ ସେଇ ଯୋଉ ଏକ, ସିଏ ସବୁଠି ଅଛି, ବିଭିନ୍ନ ଭାବରେ ଅଛି।
ହଁ,
ସେ ବିଭିନ୍ନତାଟାକୁ ବାଦ ଦେଇ, ବିଚ୍ଛିନ୍ନତାଟା ବାଦ ସେ,
ସେ ଏକ ସହିତ ମିଶିଯିବା ହଉଛି ଏକତ୍ୱ।
ଏକାତ୍ମକତା।
ହଁ, ତେଣୁ ହଁ, ତେଣୁ ତାଙ୍କ ଏକ ଆଶ୍ରୟଦାୟୀ ତତ୍ତ୍ୱର ସନ୍ଧାନ କରୁଥାଏ।
ଏକ ଯିଏ ସମସ୍ତଙ୍କ ଭିତରେ ଅଛନ୍ତି ତାଙ୍କ ସହିତ
ସେ ତାଙ୍କରି ସନ୍ଧାନ କରିବ।
ଆଶ୍ରୟ ଦବ।
ଯେତେ ଯେତେ ନିମ୍ନତର ପ୍ରକୃତିରୁ ଦୂରେଇ ଦୂରେଇ ଯିବ, ସେତେ ସେତେ ଆଲୋକିତ ପ୍ରକୃତି ବା ଉଚ୍ଚତର ପ୍ରକୃତି ପାଖେଇ ଆସିବ। ସେଇ ଉଚ୍ଚତର ପ୍ରକୃତି ହେଉଛି ସଙ୍ଗତି, ଶାନ୍ତି, ଆନନ୍ଦ ଆଉ ଏକତ୍ୱ ବୋଧ। ଏ ସମସ୍ତଙ୍କ ଭିତରେ ଗଛ ପାଇଁ ବି ଏକତ୍ୱ ବୋଧ ହବ, ପଶୁପକ୍ଷୀମାନଙ୍କ ପାଇଁ, ମଣିଷମାନଙ୍କ ପାଇଁ ଏକତ୍ୱ ବୋଧ ତା ଭିତରେ ରହିବ। ମାତ୍ର ଏ ଆଶ୍ରୟଟିକୁ ମଧ୍ୟ ସେ କେବଳ ଉର୍ଦ୍ଧ୍ୱ ଦେଶରୁ ହିଁ ପାଇପାରିବ।
ଯୋଉ ଆଶ୍ରୟ ଖୋଜୁଛି ସେ କୋଉ ଆଶ୍ରୟରେ ମୁଁ ବର୍ତ୍ତମାନ ରକ୍ଷା ପାଇବି ଏ ବିପଦରୁ, ସେଇ ଆଶ୍ରୟଟି ଉର୍ଦ୍ଧ୍ୱରେ ଅଛି।
ହଁ, ଅନ୍ୟମାନଙ୍କର ତଥା ଆପଣା ମନ ବିଷୟରେ ଯଥାର୍ଥ ଜ୍ଞାନ ଲାଭ କରିବାକୁ ସମର୍ଥ ହେଉଥିବା ଏକ ମନର ବିକାଶ କରିବାକୁ ପଡ଼ିବ। ତାପରେ ଆମର କଣ କଣ କାମ କରିବାକୁ ପଡ଼ିବ? ପ୍ରାଣର ସମସ୍ୟାର ସମାଧାନ ପାଇଁ ଆମ ତରଫରୁ ମଧ୍ୟ କିଛି କରିବାକୁ ପଡ଼ିବ, ପାଦେ ଯିବାକୁ ପଡ଼ିବ। ସେଇ ପାଦ ସବୁ ଏଇଆ ଯେ ଆମ ମନକୁ ଟିକେ ବଡ଼ କରିବାକୁ ପଡ଼ିବ। ମା ଯାହା କହୁଛନ୍ତି ଯେ ମନ ହେଉଛି ଗୋଟେ ରବର ଭଳି, ତାହାକୁ ଭିଡ଼ିଲେ ସେ ବଢ଼େ, ନ ଭିଡ଼ିଲେ ନୁହେଁ, ସେମିତି ରହିଯିବ। ତେଣୁ ମନ ଏପରି ଏକ ଉପାଦାନ ଯାହାକୁ କିଛି ଇଚ୍ଛା କରି ଚେଷ୍ଟା କରି ବଡ଼ କରିବାକୁ ପଡ଼ିବ, କାରଣ ତାର ସ୍ୱଧର୍ମ ହେଉଛି ସଂକୀର୍ଣ୍ଣତା, ତାର ସ୍ୱଧର୍ମ ହେଉଛି ଦ୍ୱିଧା ପୂର୍ଣ୍ଣତା, ସବୁବେଳେ ସବୁବେଳେ ଦ୍ୱନ୍ଦ୍ୱମୟତା। ଏଇଟା ହେଉଛି ମନର ଧର୍ମ, ସବୁବେଳେ ଦ୍ୱନ୍ଦ୍ୱ, ଦ୍ୱିଧା, ସନ୍ଦେହ, ଅବିଶ୍ୱାସ, ଏଇଗୁଡ଼ାକ ହେଉଛି ତାର ଧର୍ମ, ସ୍ୱଧର୍ମ। ସେ ସ୍ୱଧର୍ମକୁ ଅତିକ୍ରମ କରିବା ପାଇଁକି ନିଜକୁ ପ୍ରୟାସ କରିବାକୁ ପଡ଼ିବ। ଅର୍ଥ, ନିଜ ପିଲାଟି ପଡ଼ିଗଲେ ଯେମିତି ଲାଗୁଛି, ଅନ୍ୟ ପିଲାଟି ପଡ଼ିଗଲେ ସେମିତି ଲାଗୁନାହିଁ ବୋଲି ଯେ ମତେ ତ ଲାଗୁନାହିଁ ଆଉ କ'ଣ, ସେମିତିରେ ଚଳିବ ନାହିଁ। ଲାଗିବାକୁ ପଡ଼ିବ, ଟିକେ ଜୋର ଜବରଦସ୍ତି ଲଗେଇବାକୁ ପଡ଼ିବ। ଆହା ପଦ ଟିକେ ଚେଷ୍ଟା କରୁ କରୁ ଆହା ପଦ ଜମା ବାହାରିନି, 63 ବର୍ଷ ହେଲାଣି, ଆହା ପଦ ତା କଣ୍ଠରେ ନାହିଁ। ଆଉ ଆଜି କ'ଣ ହବ ଯାହା ନ ହୋଇଛି ହେଲେ ହବ। 63 ବର୍ଷଟା କ'ଣ ବହୁତ ବହୁତ ବଡ଼ କଥା? 80 ବର୍ଷ ହେଲା ପରେ ଚିନ୍ତା କରିବାର ଅଛି। କାରଣ ମା କହୁଛନ୍ତି 80 ବର୍ଷ ନ ହେଲା ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଜମା ଦ୍ୱାର ମୁହଁକୁ ଆସିନାହିଁ। କିନ୍ତୁ 20 ବର୍ଷରୁ ମଧ୍ୟ କାହାଙ୍କ ଘରେ ପଶି ମଧ୍ୟ ରୋଷେଇବାସ
କରୁଛୁ।
କରୁଛି। ତେଣୁ ସିଏ ସେ କଥା କହୁଛନ୍ତି ଯେ ଆହା ପଦ ତଥାପି ଚେଷ୍ଟା କରିକି ଆଣିବାକୁ ପଡ଼ିବ ଅନ୍ୟ ପାଇଁ। ତେଣୁ ମନକୁ, ନିଜ ମନକୁ ବଡ଼, ମନ ଉପରେ ଏତେ ଗୁରୁତ୍ୱ ସତେ ଦିଆଯାଇଛି।
ମନକୁ କର୍ଷଣ, ମା କହିଛନ୍ତି କର୍ଷଣ କରିବାକୁ ପଡ଼ିବ। ଯୋଉ ଚିରନ୍ତନୀ ନାଇଁ, ମନକୁ କର୍ଷଣ
ମନକୁ କର୍ଷଣ।
ମନକୁ ନ ନିଜେ ତା କସରତ ନ କଲେ ମନ ବଢିବ ନାହିଁ, ମନକୁ ମନ ବଢିବ ନାହିଁ।
କର୍ଷଣ
ଆଉ ମନ ହିଁ, ମନ ଭିତରେ ସବୁ ଅଛି। ସାବିତ୍ରୀରେ ଶ୍ରୀ ଅରବିନ୍ଦ ତାହା କହୁଛନ୍ତି ଯେ mind conceals in itself the potentialities of super mind. ହେଲେ ଏହାରି ଭିତରେ ତାହା ଅଛି। ସୁପର ମାଇଣ୍ଡର ମୂଳ ମଞ୍ଜିଟା ହଉଛି, ମଞ୍ଜିଟା ହିଁ ମନ ଭିତରେ ଅଛି।
କନସିଲ୍ କରି ରଖିଛି।
ଖାଲି ପାଣିପାଗ, ଆଲୁଅ, ପବନ, ତାକୁ ସୂର୍ଯ୍ୟ କିରଣ ପାଇଲେ ସେ ହବ।
ସେ
ଏବଂ ଆଲୁଅ, ପବନ, ସୂର୍ଯ୍ୟ କିରଣ ଦବାର ଅଧିକାର ସାମର୍ଥ୍ୟ ଆମର ନାହିଁ। ଆଲୁଅ ସେଥିପାଇଁ ସିଏ ଆସିଛନ୍ତି। ଆମ ମନ ଭିତରେ ସୁପ୍ତ ରହିଥିବା ଅତିମାନସର ସେଇ ମଞ୍ଜିଟି ବିରାଟ ବଟବୃକ୍ଷରେ ପରିଣତ ହବା ପାଇଁ ଯେଉଁ ଯେଉଁ ଦରକାର ଆବଶ୍ୟକ ଉପାଦାନ, ତାହା ମା ହିଁ ଦବାକୁ ଆସିଛନ୍ତି। ସେ ପୂଜା ପାଇବାକୁ ଆସିନାହାନ୍ତି ଖଟୁଳିରେ ବସି। ସିଏ କହୁଛନ୍ତି ମୁଁ ଯୋଗ କରିବି ଅର୍ଥ କଣ? ମନକୁ ଅତି ମନରେ ରୂପାନ୍ତରିତ କରିବି ମୁଁ, କାରଣ ତମେ ସେ କାମ କରିପାରିବ ନାହିଁ।
ନାହିଁ।
ଆମେ କଣ କରିବୁ? ସହଯୋଗ କର ମତେ ଟିକିଏ, will you help?
ସଂଯୋଗ
କି ସହଯୋଗ କରିବୁ? ନା ମତେ ଭୋଗରାଗ ଦେଇ ସହଯୋଗ କରନି, ମତେ ଅଭୀପ୍ସା ମାଧ୍ୟମରେ, ଆଗ୍ରହ ମାଧ୍ୟମରେ ସହଯୋଗ କର, ସମର୍ପଣ ମାଧ୍ୟମରେ ସହଯୋଗ କର, ପ୍ରତ୍ୟାଖ୍ୟାନ ମାଧ୍ୟମରେ ମତେ ତମେ ସହଯୋଗ କର, ତାହେଲେ ମୁଁ ମନରୁ ଅତି ମନ ପର୍ଯ୍ୟନ୍ତ, ତା ମଝିରେ କେତେ ସ୍ତର ଅଛି, ମୁଁ ସବୁ ସ୍ତରକୁ ପାରି କରେଇ ତମକୁ ସେ ପର୍ଯ୍ୟନ୍ତ ପହଞ୍ଚେଇ ଦେବି। ତେଣୁ ଆମକୁ ମନର ବିକାଶ କରିବାକୁ ପଡ଼ିବ। ଆମର ପାରସ୍ପରିକ ସକଳ ଅଜ୍ଞାନ ତଥା ଭ୍ରାନ୍ତିବୋଧରୁ ଏଇ ମନକୁ ସର୍ବଦା ମୁକ୍ତ ରଖିବାକୁ ପଡ଼ିବ। ଏ ହିଁ ସାଧନା। ପ୍ରକୃତରେ ବାବାଜୀ ମହାରାଜ କହିଲେ, ଜଣେ ପ୍ରଶ୍ନ କଲେ ବାବାଜୀ ମହାରାଜଙ୍କୁ ଯେ ପାଠଚକ୍ରକୁ ଆମେ ଆସିବୁ କାହିଁକି? ବାବାଜୀ ମହାରାଜ କହିଲେ ପାଠଚକ୍ରକୁ ଆସିଲେ ଶକ୍ତି ମିଳେ, ଶକ୍ତି ନବାକୁ ହୁଏ, ଜ୍ଞାନ ନବାକୁ ହୁଏ, ଆଉ ସମସ୍ୟାର ସମାଧାନ ନବାକୁ ହୁଏ। ଘରେ ସେଇ ବହି ପଢିଲେ ଯାହା ବୁଝି ନ ହୁଏ, ପାଠଚକ୍ରରେ ସେଇ ବହି ପଢା ହେଲେ ତାହା ବହୁତ ପରିମାଣରେ ବୁଝି ହୁଏ। ଏଇଥିପାଇଁ କି ପାଠଚକ୍ରକୁ ଆସିବାକୁ ହୁଏ ବୋଲିକିରି ବାବାଜୀ ମହାରାଜ ପ୍ରଶ୍ନ ଉତ୍ତରରେ କହୁଛନ୍ତି। ତେଣୁ ଏଇ ଯୋଉ ସେ କହିଲେ ଅଜ୍ଞାନ, ଆମର ଯେତିକି ପାରସ୍ପରିକ ସକଳ ଅଜ୍ଞାନ, ଆମ ଭିତରେ ଯୋଉ ଅଜ୍ଞାନତା ଆଉ ଭ୍ରାନ୍ତିବୋଧ ଅଛି ଜନ୍ମ। ଭ୍ରାନ୍ତିବୋଧ କଣ? ଏଇ ଯୋଉ ଭୁଲଟାକୁ ଠିକଟା ଭୁଲ ଲାଗୁଛି, ଭୁଲଟା ଠିକ ଲାଗୁଛି, ଦଉଡ଼ି ପଡିଛି ଲାଗୁଛି ସାପ,
ସାପ।
ଗୋଟେ ପଡିଛି ଶାମୁକା ପଡିଛି ଚନ୍ଦ୍ରକିରଣରେ ଲାଗୁଛି ରୂପା ଖଣ୍ଡେ ପରି। ତେଣୁ ଆମର ଯୋଉ ଭ୍ରାନ୍ତିବୋଧ, ଏଇ ହଉଛି ଆମ ଅସୁବିଧାର କାରଣ, ଭୟର କାରଣ, ସନ୍ଦେହର କାରଣ, ଦ୍ୱନ୍ଦ୍ୱର କାରଣ। ଭୟ ବିଷୟରେ ତ ମା ଅନେକ କଥା କହିଛନ୍ତି, ଆମେ ତାହା ଜାଣୁ ଯେ ଯୋଗ ଆଉ ଭୟ ମା କହୁଛନ୍ତି ଏକାଠି ରହିପାରିବେ ନାହିଁ।
ଅଶୁଦ୍ଧତା ବୋଲି କହୁଛନ୍ତି, ଭୟ ଏକ ଅଶୁଦ୍ଧତା।
ହଁ, ଅଶୁଦ୍ଧତା, ଭୟ ଏକ ସାଂଘାତିକ ବ୍ୟାଧି, ବ୍ୟାଧି ଠାରୁ ବି ଆହୁରି ବେଶୀ ଉତ୍କଟ। ଭୟ କର ନାହିଁ, ବିଶ୍ୱାସ ରଖିଥାଅ, ତୁମର ଏଇ ସବୁ କିଛି କଷ୍ଟ ଦୂର ହୋଇଯିବ। ମା କହନ୍ତି, ମାଙ୍କର କଥା। ପୁଣି ମା କହନ୍ତି, ମୋର ସନ୍ତାନ କଦାପି ଭୟ କରେ ନାହିଁ। ପୁଣି ମା କହନ୍ତି, ଆପଣାକୁ କୌଣସି ପ୍ରକାରେ ଉତ୍ପୀଡ଼ିତ କରି ରଖ ନାହିଁ। Yoga is nothing but the practical psychology. ଏଇଟା ତୁମ କାମ, ଏଇଟା ଆମ କାମ ଏଇଗୁଡାକ। ମା ମତେ ଉତ୍ପୀଡ଼ିତ ଆପଣ ନ କରି ଦଉନାହାନ୍ତି। ନାଇଁ ନାଇଁ, ସେ ଆମ କାହିଁ ଆପଣାକୁ କୌଣସି ପ୍ରକାରେ ଉତ୍ପୀଡ଼ିତ କରି ରଖ ନାହିଁ, କୌଣସି ପ୍ରକାରେ ଚିନ୍ତିତ ହୁଅ ନାହିଁ। ଚିନ୍ତିତ ହେଲେ ଭୟ ଆସିବ। ଭୟ ଆସିଲେ, ଭୟ ଯଦି ଥରେ କେବେ ଅବଚେତନକୁ ଗ୍ରାସ କରିଗଲା, ସାଂଘାତିକ ବ୍ୟାଧି ହବ। ଯେତେବେଳେ ଡାକ୍ତରୀ ପରୀକ୍ଷାରୁ ମଧ୍ୟ କିଛି ଜଣା ପଡ଼ିବ ନାହିଁ, ସେ ବ୍ୟାଧି ଭାରି କଷ୍ଟଦାୟକ ହେଇଯିବ ଯଦି ଭୟଟା ଭିତରକୁ ଗଭୀରକୁ ଟିକେ ଚାଲିଗଲା। ବାରମ୍ବାର ସେଥିପାଇଁ ସେ ଭୟ ନ କରିବାକୁ କହୁଛନ୍ତି। ପୁଣି କହୁଛନ୍ତି, ମା ତୁମେ ଭୟ ନ କଲେ ତୁମର କେବେ କୌଣସି କ୍ଷତି ହେବ ନାହିଁ।
ଏ ଯୋଉ ଭୟର ଡେଫିନେସନରେ ମା କହିନାହାନ୍ତି, ଭଗବାନଙ୍କ ଉପରେ ବିଶ୍ୱାସର ଅଭାବ, ସେଇଟା ହଉଛି ଭୟ।
ହଁ, ଭୟ,
ଅଭାବରୁ ଭୟ ଆସେ।
ଭୟର ତିନିଟା କାରଣ ଦେଇଛନ୍ତି।
ତିନିଟା କାରଣ।
ମାନେ ଆମେ ଭବିଷ୍ୟତ କଥା ଜାଣିନେ, ନିଜକୁ ସୁରକ୍ଷିତ ରଖିବା ପାଇଁ ସବୁବେଳେ ଚେଷ୍ଟା, ଆଉ ନିର୍ଭରତା ନାହିଁ।
ହଁ, ନିର୍ଭରତା ନାହିଁ।
ପ୍ରଥମ କାରଣ ଭଗବାନ ବିଶ୍ୱାସ।
ତେଣୁ ଭୟ କର ନାହିଁ, ସ୍ଥିର ଓ ଶାନ୍ତ ହୋଇ ରହିଥାଅ, ସବୁ କିଛି ଠିକ ହୋଇଯିବ। ସିଏ ପୁଣି କହୁଛନ୍ତି, ସ୍ଥିର ଏବଂ ଶାନ୍ତ ରହ, କେବେ ହେଲେ କୌଣସି ବିପଜ୍ଜନକ ଘଟଣା ଘଟିବ ନାହିଁ, ଯଦି ତୁମେ ସେତେ ସ୍ଥିର ଆଉ ସେତେ ବିଶ୍ୱସ୍ତ ହେଇକିରି ମାଙ୍କ ପ୍ରତି ରହିପାରିବ। ତେଣୁ ସିଏ କହୁଛନ୍ତି ଏଇଭଳି ଭାବରେ ଆମକୁ ଭ୍ରାନ୍ତି ବୋଧରୁ, ଯୋଉ ଭୁଲ କ୍ରମେ ଆମେ ମରିଚିକାକୁ ଦେଖି ଜଳବେଣୀ ଭାବୁଛୁ, ସେ କହିଲେ ଯୋଉ ଭ୍ରାନ୍ତି ଆମର ଆସୁଛି, ଯୋଉ ଭୁଲ କଥା ଗୁଡାକ, ଦ୍ୱନ୍ଦ୍ୱ, ଭ୍ରାନ୍ତି, ସନ୍ଦେହ, ଏଗୁଡାକରୁ ଆମକୁ ଦୂରେଇ ରହିବାକୁ ପଡିବ। ମନକୁ ସର୍ବଦା ମୁକ୍ତ ରହିବାକୁ ପଡିବ। ଅନ୍ୟମାନଙ୍କର ଇଚ୍ଛା ଶକ୍ତିକୁ ଅନୁଭବ କରିପାରୁଥିବା ତଥା ସେଗୁଡ଼ିକ ସହିତ ଏକାତ୍ମତା ଅର୍ଜନ କରିପାରୁଥିବା ଏକ ଇଚ୍ଛା ଶକ୍ତିର ଅନୁଶୀଳନ କରିବାକୁ ପଡିବ। ଇଏ ତ ସେଇ ସାଧନା। ଇଚ୍ଛା ଶକ୍ତି ବଢେଇବାକୁ ପଡିବ, ଅନୁଭବ ଶକ୍ତି ବଢେଇବାକୁ ପଡିବ। ସତେ ଆଗେ ଯେତେ ଲୋକମାନଙ୍କର ଅନୁଭବ ଶକ୍ତି ଥିଲା, ଆଜି କଣ ହେଇଛି ଯେ କମି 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 ଶୂନରୁ କମିକି ଆସିଲାଣି। ଯଦି ବା କେତେ ସୁବିଧା ସୁଯୋଗ ବଢିଛି। ପଢୁଥିଲି, ସାହିତ୍ୟିକମାନେ ପରସ୍ପରକୁ ଚିଠି ଦଉଥିଲେ ଆଗେ, 60 ମସିହା କଥା ମୁଁ କହୁଛି, ମହାପାତ୍ର ନୀଳମଣି ସାହୁଙ୍କର କହିବାକୁ ବାଧ୍ୟ ହଉଛି। କେତେ କେତେ ସାହିତ୍ୟିକ ମାନଙ୍କ ପାଇଁ 8 ପେଜ 10 ପେଜ ପ୍ରିଣ୍ଟେଡ। ସେତେବେଳେ କିଛି ସୁବିଧା ନଥିଲା, କେତେ ଅନୁଭବ ଶକ୍ତି ବଢିଥିଲା, ଯାହା ଫଳରେ କି କେତେ କେତେ କଥା ତାକୁ ପଢିଲେ ଆଉ ଏକ ରାଜ୍ୟକୁ ଯାଇ ହବ। କିନ୍ତୁ ଆଜି ଏତେ ସୁବିଧା ଅଛି, କିନ୍ତୁ କେହି କେବେ କାହାକୁ ଫୋନ କରିକି ତ ପଚାରି ନାହିଁ ଯେ କେତେ ଦିନ ହେଲା କାହିଁ ଆପଣଙ୍କ ସାଙ୍ଗେ ତ ଦେଖା ହେଇନି, ଭଲ ଅଛନ୍ତି ତ?
ଈର୍ଷା ଭାବ ପରା, ଈର୍ଷା।
କାମ ନଥିଲେ କେହି ପଦେ କଥା ବି କାହାକୁ କହୁନାହିଁ। ଘରେ ବସି ମୋବାଇଲ ଫୋନରେ 2-4 ସେକେଣ୍ଡ ସମୟ କେହି ଦବାକୁ ରାଜି ନୁହେଁ, କାରଣ ମନ ଭିତରେ ସେ କଥା ନାହିଁ। ଆଗେ କହୁଥିଲେ ଲୋକ, ଓ କେତେ ଦିନ ହେଲାଣି ଆପଣଙ୍କ ସହିତ ଦେଖା ସାକ୍ଷାତ ହେଇନାହିଁ, ଭଲ ଲାଗୁନାହିଁ, ତେଣୁ ମୁଁ ଆପଣଙ୍କୁ ଆସିଲି ଦେଖା କରି। ଗୋପୀନାଥ ମହାନ୍ତି ଥିବେ ଥିବେ ମଝିରେ ମଝିରେ ସେ ଜଣେ ଜଣେ ବନ୍ଧୁଙ୍କ ଘରକୁ ପଳେଇବେ ରାତି 11ଟା 11:30। କଣ ନା ମନେ ପଡିଲା, ଆଉ କେତେ ଦିନ ହେଲା ଦେଖା ସାକ୍ଷାତ ହେଇନି, ଆଉ ଭଲ ଲାଗିଲାନି। ଆଉ କାହିଁ ଆଜି ସେ କଥା, ସେ ବାକ୍ୟ ସବୁ କାହିଁ? ଚିଠି ଲେଖା ତ କୁଆଡେ ଗଲା, ପଦେ କଥାକୁ ମଧ୍ୟ କେହି ଭାଜନ ହେଲେନି। ଏଥିରେ ମନ ବଢିବ କଣ? ମନ ତ ଆହୁରି କମି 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 ସୁକୁଟି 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 ଗଲାଣି ମନ ଯେ, ତାକୁ ଆଉ ଯେତେ ଆଇସିୟୁ ରଖିଲେ ବି ସେ ଆଉ ହଉନି।
ସେ କିଏ ଆସିଲେ ବି ଆମେ ଇଏ କାହିଁ ଆସିଛି, କଣ ଅସୁବିଧା କଣ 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 କହିବା।
ହଁ, ନା ଆସିଲେ ମାନେ ଅସୁବିଧା କଣ? ପୁଣି ଯେତେବେଳେ ସେ ଷ୍ଟାର୍ଟ କଲେ ସେତିକି ବେଳେ କହିବାର କଥା, ଓହୋ ଚାହା ଟିକେ କରିଥିଲେ ତା ଭୁଲିଗଲି।
ହଁ।
ସେତେବେଳେ ଷ୍ଟାର୍ଟ କଲେଣି, ସେତେବେଳକୁ ଗାଡ଼ିଟା ଷ୍ଟାର୍ଟ କଲା ବେଳକୁ ଓହୋ ଭୁଲିଗଲି କଥା ହବା, ତ ଚାହା ଟିକେ କରିଥିଲେ ହେଇଥାନ୍ତା। ତେଣୁ ଏଇ ମନରେ ଆମେ ଥିଲାବେଳେ କିପରି ଭାବରେ ତାହା ବଢିବ, ସତେ ଆମକୁ ବେଶୀ କଷ୍ଟ କରିବାକୁ ପଡିବ।
50 ବର୍ଷ ତଳେ ଯେତିକି କଷ୍ଟ କରିବାକୁ ପଡୁଥାନ୍ତା, ଆଜିର ଅବସ୍ଥାରେ ଆମକୁ ବେଶୀ କଷ୍ଟ କରିବାକୁ ପଡ଼ିବ। ଇଚ୍ଛା ଆଶାବାଦୀ ହବାକୁ ପଡ଼ିବ, ଇଚ୍ଛା କରି ବଡ଼ ମନର ଅଧିକାରୀ ହବାକୁ ପଡ଼ିବ, ଇଚ୍ଛା କରି ଆମକୁ ଚେତନାକୁ ବଢ଼େଇବାକୁ ପଡ଼ିବ, ଆହାପଦ ଇଚ୍ଛା କରି ଆଣିବାକୁ ପଡ଼ିବ। ତା ନହେଲେ ଏ ଯୋଗ ଆଗକୁ ଆଗକୁ ବଢ଼ିପାରିବନି। ସେଗୁଡ଼ିକ ଅନୁଶୀଳନ କରିବାକୁ ପଡ଼ିବ। ଅନ୍ୟମାନଙ୍କର ଅନ୍ତର ସମ୍ବେଗ ଗୁଡ଼ିକୁ ଆପଣାର କରି ଧରି ରଖୁଥିବା ଏକ ସମ୍ବେଗଶୀଳ ହୃଦୟର ବିକାଶ କରିବାକୁ ପଡ଼ିବ।
ହଁ,
ସେମିତି ଗୋଟିଏ ଇମୋସନ ଭିତରେ ଆଣିବାକୁ ପଡ଼ିବ। ଅନ୍ୟମାନଙ୍କର ଶକ୍ତି ଓ ସାମର୍ଥ୍ୟକୁ ସହଜ ଭାବେ ଆଘ୍ରାଣ କରିପାରୁଥିବା, ସେଗୁଡ଼ିକୁ ଆପଣାର କରି ଗ୍ରହଣ କରିପାରୁଥିବା ଏବଂ ଆପଣାର ଶକ୍ତି ରୂପେ ସେଗୁଡ଼ିକୁ ପରିପୂର୍ଣ୍ଣ କରିପାରୁଥିବା ଏକ ପ୍ରାଣ ଶକ୍ତିର ବିକାଶ କରିବାକୁ ହେବ। ସତେ ଅନ୍ୟମାନଙ୍କର ଶକ୍ତି, ଅନ୍ୟମାନଙ୍କର ମନ, ଅନ୍ୟମାନଙ୍କର ଆଗ୍ରହ, ଅନ୍ୟମାନଙ୍କର ଚେତନା, ଅନ୍ୟମାନଙ୍କର ସ୍ଥିତି, ଏସବୁ କଥାକୁ ଉପଲବ୍ଧି କରିବା, ଏସବୁ କଥାକୁ ଅନୁଭବ କରିବା ପାଇଁ ନିଶ୍ଚିତ ଭାବରେ ଆଗକୁ ଯିବାକୁ ପଡ଼ିବ। ଆମେ ଭାବିବା ନାହିଁ ଯେ କେବଳ ଆମେ ବହି ପଢ଼ିଦେଲେ କି ପାଠଚକ୍ରରେ ଆସି ସତେ ବସିଗଲେ। ମୁଁ ସମସ୍ତଙ୍କ କଥା କହୁଛି, ମୁଁ ସାରା ସଂସାର କଥା କହୁଛି।
ବା ମୁଁ ଭଲରେ ରହିଗଲେ ଆଉ ଅନ୍ୟମାନଙ୍କର କଣ ହଉଛି ସେ ବିଷୟରେ ଚିନ୍ତା ନ କରିବା।
ତେଣୁ କିଛି ହବନି ସେମିତିରେ। ପ୍ରକୃତରେ ଆମକୁ ଏତେ ଏତେ କାମ କରିବାକୁ ପଡ଼ିବ ଆମ ଆଡ଼ୁ, ତାପରେ ମାଙ୍କର କୃପା ସବୁବେଳେ ଅଛି ଏବଂ ତାହା ଅଧିକ କ୍ରିୟାଶୀଳ ହବ। ତେଣୁ ପ୍ରାଣ ଶକ୍ତିର ବିକାଶ କରିବାକୁ ପଡ଼ିବ। କୋଉଥିରେ ନା ଅନ୍ୟମାନଙ୍କର କଥାକୁ ସେ ନ କହୁଣୁ ବୁଝି ହବ। ଧନ୍ୟ ସେ ଦାତା ଜାଣେ ଯାଚକ ମନ। ତେଣୁ ସିଏ କଣ ଚାହୁଁଛି ତାହା ଆଗୁଆ ବୁଝିବାକୁ ହବ, ତାହେଲେ ଯାଇକିରି ବଡ଼ ମନର ପରିଚୟ ମିଳିବ। ଚିହ୍ନିବାକୁ ଶିଖି ନାହିଁ ପରମନ, ସେ କି କେବେ ପ୍ରଭୁ ପଣକୁ ଭାଜନ। ସେ ପ୍ରଭୁ ନୁହେଁ ଯିଏ
ପରମନ
ପରମ।
ପରମନ ଚିହ୍ନି ନାହିଁ। ଦଶହରା ବେଳେ ଯେ କହୁଛି ପଇସା ନାହିଁ, ଏଇଲେ ବୋନସ କଣ, ଦରମା ତ ଦିଆହବନି ଏ ମାସରେ, ବୋନସ କଥା କଣ, ସେ କି ପ୍ରଭୁ? ତେଣୁ ଅନ୍ୟ ପ୍ରାଣଶକ୍ତିର ବିକାଶ ଏବଂ ଯେଉଁ ଦେହ କୌଣସି କାରାଗାରର ଗୋଟେ ଉଚ୍ଚ କାନ୍ଥ ପରି ଠିଆ ହୋଇ ରହିନଥିବ, ବୃହତ୍ତର ପୃଥିବୀ ବିରୁଦ୍ଧରେ ଗୋଟାଏ ଦୁର୍ଗ ପ୍ରାଚୀର ପରି କାର୍ଯ୍ୟ କରୁନଥିବ। ଇଏ ହେଉଛି ସବୁ ରୂପାନ୍ତରିତ ସ୍ତରର କଥା, ସିଆଡ଼ିକି ଯାଉଥିବା କଥା, ଏଇଟା ସହଜ କଥା ନୁହେଁ। ଦେହ ପାଚିରି ଭଳି ଠିଆ ହେଇଯାଉଛି କୋଉଥିରେ ନା ଆତ୍ମଚେତନା ଆଉ ବିଶ୍ୱଚେତନା, ଆତ୍ମଜ୍ଞାନ ଆଉ ବିଶ୍ୱଜ୍ଞାନ ମଝିରେ ଗୋଟେ ପାଚିରି ହେଇ ଠିଆ ହେଇଯାଇଛି ଆମ ପ୍ରାଣ, ଆମ ଦେହ, ଆମ ମନ ଅହଂର କବଳରେ ରହି। ସିଏ ନ ଭାଙ୍ଗିଲା ପର୍ଯ୍ୟନ୍ତ ଏ ସାକ୍ଷାତ ଉଭୟଙ୍କର ହବନି। କାଚ କାନ୍ଥର ଦୁଇ ପାଖେ, ତେଣୁ କାଚ କାନ୍ଥ ସେ ପାଖେ ଜଣେ ଏ ପାଖେ ଜଣେ, ହୁଏତ ପରସ୍ପରକୁ ଦେଖି ହଉଛି ମାତ୍ର ଛୁଇଁ ହଉନାହିଁ। କାଚ କାନ୍ଥ ନ ଭାଙ୍ଗିଲା ପର୍ଯ୍ୟନ୍ତ ସମ୍ଭବ ହେବ ନାହିଁ। ଆଉ କାଚ କାନ୍ଥକୁ ଭାଙ୍ଗିବାର ସାମର୍ଥ୍ୟ ଭାଗବତ ଗୀତା, ରାମାୟଣ, ମହାଭାରତ, ବାଇବେଲର ନାହିଁ। ଭାଙ୍ଗିବାର କେବଳ ସାମର୍ଥ୍ୟ ଅଛି ମା ଶ୍ରୀ ଅରବିନ୍ଦଙ୍କର, କାହିଁକି ନା ସେ ସାମର୍ଥ୍ୟ ଶକ୍ତି ନେଇକିରି ଆସିଛନ୍ତି। ତେଣୁ ପୃଥିବୀ ବିରୁଦ୍ଧରେ ଦୁର୍ଗ ପ୍ରାଚୀର ପରି କାର୍ଯ୍ୟ କରୁନଥିବ। ସେ ଏଡ଼େ ବଡ଼ ପାଚେରୀ ହେଇଯାଇଛି, ଅହଙ୍କାର ଭିତରେ ତାର ରହିଛି, ଯେମିତି କୂର୍ମ ତା ଭିତରେ ରହିଯାଇଛି, ଏମିତି ସେମିତି ହେଇନଥିବ। ସେ ପ୍ରସାରିତ ହବ, ସେ ଆହୁରି ପ୍ରଶସ୍ତ ହବ, ବିଶ୍ୱ ଦେହ ସହିତ ସେ ଏକାତ୍ମ ହବ। ଆଉ କାହାକୁ ଆଘାତ ହେଲେ ତାକୁ ଆଘାତ ହେଲା ପରି ଲାଗୁଥିବ, ଆଉ କାହା ମନର ଆଘାତ, ଦେହର ଆଘାତ ତାକୁ ସେଇଭଳି ଯଦି ଲାଗୁଥିବ, ବୁଝିବାକୁ ହବ ଯେ ତାର ସେଇ ଚେତନା, ଦେହର ଚେତନା ମଧ୍ୟ ପ୍ରସାରିତ ହୋଇଛି।
ପ୍ରସାରିତ
କିନ୍ତୁ ଆମର ତଥା ଅନ୍ୟମାନଙ୍କର ମନ, ଇଚ୍ଛା ଶକ୍ତି, ସମ୍ବେଗ ଓ ପ୍ରାଣ ସାମର୍ଥ୍ୟ ଗୁଡ଼ିକୁ ସଂକ୍ରାମିତ କରି ରଖିଥିବା ଏହିସବୁ ଭ୍ରମ ଓ ପ୍ରମାଦ, ପାପ ଓ ମିଥ୍ୟାକୁ ଅତିକ୍ରମ କରି ଯାଇପାରୁଥିବା ଦିବ୍ୟ ଜ୍ୟୋତି ତଥା ଦିବ୍ୟ ସତ୍ୟର ବିଧାନ ଅନୁସାରେ ହିଁ ସେଇ ସବୁ ବିକାଶ ପରିଚାଳିତ ହବ। ତାପରେ ସେ କହିଲେ ଯେ ଆମେ ଏକଥା ନିଜ ଶକ୍ତିରେ ପାରିବା ନାହିଁ। ଆମ ଦେହକୁ ବିଶ୍ୱ ଦେହରେ ରୂପାନ୍ତରିତ ଆମେ ଆମ ଚେଷ୍ଟାରେ କରିପାରିବା ନାହିଁ। ଆମ ମନକୁ ବିଶ୍ୱ ମନରେ ରୂପାନ୍ତରିତ ଆମ ଚେଷ୍ଟାରେ କରିପାରିବା ନାହିଁ। ଆମ ପ୍ରାଣକୁ ମଧ୍ୟ କେମିତି ହବ ନା ଆମର ତଥା ଅନ୍ୟମାନଙ୍କର ମନ, ଇଚ୍ଛା ଶକ୍ତି, ସମ୍ବେଗ, ଇମୋସନ ଆଉ ପ୍ରାଣ ସାମର୍ଥ୍ୟ, ଭାଇଟାଲ ଏନର୍ଜି କୁ ସଂକ୍ରାମିତ କରି ରଖିଥିବା ଏଇ ଯୋଉ ଭ୍ରମ ପ୍ରମାଦ ଭିତରେ ଅଛି, ଆମେ ବିଭିନ୍ନ ଏଇ ଭିତରେ ଅଛି। ଆମର ଅନ୍ୟମାନଙ୍କର ମନର ପ୍ରଭାବ ଆମ ଉପରେ ଅଛି, ଆମ ମନର ପ୍ରଭାବ ଅନ୍ୟମାନଙ୍କ ଉପରେ ଅଛି, ଅନ୍ୟମାନଙ୍କ ଇଚ୍ଛା ଶକ୍ତି ଆମକୁ ପ୍ରଭାବିତ କରୁଛି।
ଆମ ଇଚ୍ଛା ଶକ୍ତି ମଧ୍ୟ ଆଉ କାହାକୁ। ଏଇଭଳି ଭାବରେ ଆମେ ଯୋଉ ଅଛୁ ସମ୍ବେଗ ଭିତରେ ଅନ୍ୟମାନଙ୍କର ଇମୋସନ, ଆମ ଇମୋସନ, ଏମିତି ସବୁ ଫେଣ୍ଟା ଫେଣ୍ଟି ମିଶାମିଶି ହେଇକିରି ଅଛି ଯୋଉ ଭାବତରଙ୍ଗ ସବୁ, ଏବଂ ପ୍ରାଣ ସମସ୍ତ ଭାଇଟାଲ ୟାକୁ ରଖିଦେଇ ଯୋଉ ଭ୍ରମ ଓ ପ୍ରମାଦ ଭିତରେ ଆମେ ଅଛୁ, ଆମେ ଗୋଟେ ଭ୍ରମ ଆଉ ପ୍ରମାଦ ଭିତରେ ଅଛୁ। ଆମ ନିଜର କିଛି ଅଶୁଦ୍ଧତା ଅପୂର୍ଣ୍ଣତା ଅଛି, ଅନ୍ୟମାନଙ୍କର ମଧ୍ୟ ସେଇଭଳି ଅଶୁଦ୍ଧତା ଅପୂର୍ଣ୍ଣତା ଅଛି। ଇଏ ସମସ୍ତେ ମିଶିମାଶି ଇଏ ଆଉ ଗୋଟେ ବିଚିତ୍ର ପ୍ରକାର ଟେଷ୍ଟ ଆଣି ଦଉଛନ୍ତି। ଇଏ ବ୍ୟାକ୍ଟେରିଆ ସେ ବ୍ୟାକ୍ଟେରିଆ ମିଶି ଆଉ ଗୋଟେ ଡେଞ୍ଜରସ୍ ବ୍ୟାକ୍ଟେରିଆ ସୃଷ୍ଟି ହେଉଛନ୍ତି, ଯାହାଙ୍କୁ ବୈଜ୍ଞାନିକ ମାନେ ବେଳେ ବେଳେ ଧରି ପାରନ୍ତି ନାହିଁ। କହନ୍ତି ଯେ କୌଣସି ଗୋଟେ ଦି ତିନିଟା ବ୍ୟାକ୍ଟେରିଆ ମିଶିକିରି ଗୋଟେ ବ୍ୟାକ୍ଟେରିଆ ହେଇଯାଉଛନ୍ତି, ଯାହାକୁ ମାରିବା ପାଇଁ ସେଭଳି ଆଣ୍ଟିବାୟୋଟିକଟା ଟାଇମ ଲାଗିବ। ସେଇଭଳି କଥାଟା ଘଟୁଛି। ଆମ ଇଚ୍ଛା ଶକ୍ତି କେମିତି କେମିତି ମିଶିକିରି ସବୁ କେମିତି ହେଇକିରି କେମିତି କଣ ଗୋଟେ ଆଉ ପ୍ରକାର ହେଇଯାଉଛି। ତାହେଲେ ଏ ଭିତରେ ଅତିକ୍ରମ, ତାକୁ ହିଁ ଅତିକ୍ରମ କରି ଯାଉଥିବା ଦିବ୍ୟ ଜ୍ୟୋତି ଆଉ ଦିବ୍ୟ ସତ୍ୟ, ସେ ହିଁ ପ୍ରକୃତରେ ସେ ବିକାଶ ଏଇ ସବୁ ଆସ୍ତିକତା ଦିଗରେ ବିକାଶ କରିବା ପାଇଁ ସେ ହିଁ ସମର୍ଥ ହୋଇପାରିବେ।
ଦିବ୍ୟ ସତ୍ୟ ବିକାଶ କରିପାରୁଛନ୍ତି।
ତେବେ ଯାଇ ମନୁଷ୍ୟର ଜୀବନ ତାର ସହଚାରୀ ସମସ୍ତଙ୍କ ସହିତ ଆଧ୍ୟାତ୍ମିକ ତଥା ବ୍ୟାବହାରିକ ଉଭୟ କ୍ଷେତ୍ରରେ ଏକାତ୍ମ ଓ ଏକରସ ହେବାରେ ସମର୍ଥ ହୋଇପାରିବ। ଯେତେବେଳେ ଦିବ୍ୟ ବିଧାନ ଅନୁସାରେ ସବୁକିଛି ଚଳିବ ବା ସମସ୍ତେ ଚଳିବେ, ସେତେବେଳେ ଯାଇ ଏଇ ଏକାତ୍ମତା ବୋଧ ଆସିବ। ସେତେବେଳେ ବୁଝି ହବ ଯେ ଆମେ ଗୋଟିଏ ଭଗବାନଙ୍କର ସନ୍ତାନ, ଆମେ ଗୋଟିଏ ସୂର୍ଯ୍ୟର କିରଣ ସମସ୍ତେ ପାଉଛୁ। ସେତେବେଳେ ଏକାତ୍ମତା ଆସିବ। ନହେଲେ ଏଇ ଯୋଉ ଅହଙ୍କାର ତାହା କରେଇଦେବନି, ଅଲଗା ଅଲଗା କରିଦଉଛି। କେବଳ ଦିବ୍ୟ ଶକ୍ତି ଆଉ ଦିବ୍ୟ ଜ୍ୟୋତି କଣ ଆଣିବ ନା ଏକାତ୍ମତା ବୋଧ ପରସ୍ପର ଭିତରେ ଆଣିଦବ। ଇଚ୍ଛା ଶକ୍ତିକୁ ସିଏ ହିଁ ନିୟନ୍ତ୍ରଣ କରି ଠିକଣା ବାଟରେ ନବ, ପ୍ରାଣ ଶକ୍ତିକୁ ସିଏ ହିଁ ଠିକଣା ବାଟରେ ନେଇପାରିବ। ବ୍ୟାବହାରିକ ଉଭୟ କ୍ଷେତ୍ରରେ ଏକାତ୍ମ ଓ ଏକରସ ହେବାରେ ସମର୍ଥ ହୋଇପାରିବ। ତେବେ ଯାଇ ବ୍ୟକ୍ତି ତାର ସ୍ୱକୀୟ ବିଶ୍ୱଗତ ଆତ୍ମାର ପୁନରଧିକାର ଲାଭ କରିବ। ଶ୍ରୀ ଅରବିନ୍ଦ ତାଙ୍କ ଯୋଗ ସମନ୍ୱୟ ଗ୍ରନ୍ଥରେ ଏକତ୍ୱ ବୋଲି ଗୋଟିଏ ଅଧ୍ୟାୟ ଲେଖିଛନ୍ତି, ସମତା ବୋଲି ଗୋଟିଏ ଅଧ୍ୟାୟ ମଧ୍ୟ ଲେଖିଛନ୍ତି। ସେଇଥିରେ ସେ କହୁଛନ୍ତି ଯେ ବ୍ୟକ୍ତି ଆସିଛି ବିଶ୍ୱରେ ରୂପାନ୍ତରିତ ହେବ ଚେତନା କ୍ଷେତ୍ରରେ।
ବିଶ୍ୱାସ
ତେଣୁ ସିଏ ଏମିତି ୟୁନିଟ୍ ଗୋଟିକିଆ ହେଇ ରହିବ କେମିତି ଆସିନି, ସେ ବିଶାଳ ହବ ଆଉ ଭଗବାନରେ ରୂପାନ୍ତରିତ ହବ। ଅର୍ଥ ସେଇ ଚେତନା ବିଶ୍ୱ ପ୍ରାଣ, ବିଶ୍ୱ ମନ, ବିଶ୍ୱ ଦେହରେ ତାହା ପରିଣତ ହବାକୁ ସେ ଆସିଛି। ତାଙ୍କ ସହିତ ଏକାତ୍ମ ହବ, ଏକତ୍ୱ ଲାଭ କରିବ। ସିଏ ଯିଏ ସେ ସିଏ। ମା କହୁଛନ୍ତି ମୁଁ ଯିଏ ତମେ ସିଏ, ମୁଁ କିଏ ମୁଁ ଜାଣିପାରୁଛି, ତମେ କିଏ ତମେ ଜାଣିପାରୁନ, ତମେ କିଏ ତମକୁ ଜଣେଇ ଦବା ପାଇଁ ମୁଁ ଆସିଛି।
ଜାଣିପାରୁନି ପାଇଁ ମୁଁ।
ତେଣୁ ତମେ କିଏ ନା ତମେ ସିଏ। ଓମ୍ ତତ୍ ସତ୍ ଅହಂ ବ୍ରହ୍ମାସ୍ମି, ମୁଁ ବ୍ରହ୍ମ ଅଟେ, ମୁଁ ତ ନିଜେ ସିଏ, କିନ୍ତୁ ଆମେ ସିଏ ବୋଲି ଜାଣିପାରୁନୁ। କାହିଁକି ନା ଅହଙ୍କାର ଆମକୁ ତାହା ଜଣେଇ ଦଉନାହିଁ। ସେହି ଅହଙ୍କାରକୁ ପରିବର୍ତ୍ତନ କରିବା ପାଇଁ ଆରମ୍ଭରୁ ଏଯାବତ ଚେଷ୍ଟା ହୋଇଛି। କେତେ ଗ୍ରନ୍ଥ ମାଧ୍ୟମରେ ହେଇଛି, କେତେ ଧର୍ମ ମାଧ୍ୟମରେ ହେଇଛି, କେତେ ସତସଙ୍ଗ ମାଧ୍ୟମରେ ହେଇଛି, କେତେ ଶିକ୍ଷା ମାଧ୍ୟମରେ ହେଇଛି, କେତେ ଉପଦେଶ ମାଧ୍ୟମରେ ହେଇଛି, ମାତ୍ର ତାହା ରୂପାନ୍ତରିତ ଆଜି ତାରିଖ ପର୍ଯ୍ୟନ୍ତ ହୋଇନାହିଁ, ସମୟ ଆସିନଥିଲା ବୋଲି। ବର୍ତ୍ତମାନ ସମୟ ଆସିଲା, ସେଇ ଅହଂ ରୂପାନ୍ତରିତ ହବ, ହେଲେ ଏଇ ସମସ୍ୟାର ସମାଧାନ ହୋଇଯିବ। ସମସ୍ୟାଟି ହେଉଛି ଯେ ଏକ ବିରା ବିଶାଳରେ ରୂପାନ୍ତରିତ ହବ। ଠିକ ସ୍ୱକୀୟ ବିଶ୍ୱଗତ, ତାର ଯୋଉ ସ୍ୱକୀୟ ବିଶ୍ୱଗତ ଆତ୍ମାର ପୁନରୁଦ୍ଧିକାର, ତାର ଅଧିକାର ସେଇଟା। ଆତ୍ମା ପରମାତ୍ମାରେ ପରିଣତ ହବ। ପ୍ରାପ୍ତି କେବଳ ନୁହେଁ, ପ୍ରାପ୍ତି, ଉପଲବ୍ଧି, ଅଭିବ୍ୟକ୍ତି, ତିନିଟା ଯାକ କଥା ତାର ଅଧିକାର।
ଆତ୍ମାର ତିନିଟା ଅଧିକାର ଅଛି। ପରମ ବ୍ରହ୍ମକୁ, ପରମାତ୍ମାକୁ ପ୍ରାପ୍ତ କରିବ, ଖୋଜିଲେ ପାଇବ, ଉପଲବ୍ଧି କରିବ ଆଉ ଅଭିବ୍ୟକ୍ତ କରିବ।
ଉପଲବ୍ଧି କରିବ, ଅଭିବ୍ୟକ୍ତ ହୋଇ
ଏ ତିନିଟା କାମ ହଉଛି ପୂର୍ଣ୍ଣ ଯୋଗର। ଦିଟା କାମ ହଉଥିଲା ପ୍ରାଚୀନ ଯୋଗର, ଖୋଜିବ ବା ଖୋଜିକିରି ପାଇବ ଆଉ ଉପଲବ୍ଧି କରିବ।
ଉପଲବ୍ଧି।
ତେଣୁ ସିଏ ଏଇଟା ତାର ଅଧିକାର, ସେ ଅଧିକାରଟାକୁ ପୁନରଧିକାର, ପୁଣି ଆଉ ଥରେ ସେ ଅଧିକାରଟାକୁ ସେ ପ୍ରାପ୍ତ ହବ। ଏହି ସର୍ବଗତ ଆତ୍ମା ଅବଚେତନ ଭିତରେ ଯେପରି ରହିଛି, ଅତିଚେତନ ଭିତରେ ମଧ୍ୟ ଠିକ ସେହିପରି ରହିଛି। ମାତ୍ର ଉଭୟ କ୍ଷେତ୍ରରେ ତାହା ଯେପରି ଅବସ୍ଥାରେ ରହିଛି, ସେହି ଦୃଷ୍ଟିରୁ ଆମର ଗତିକୁ କେବଳ ଉର୍ଦ୍ଧ୍ୱାଭିମୁଖୀ କରିପାରିଲେ ଯାଇ ଆମେ ତାହାର ଉପଲବ୍ଧି କରିପାରିବା। ଏକଥା ଶ୍ରୀ ଅରବିନ୍ଦ ଆଗରୁ ବି କହିଛନ୍ତି ଯେ ଅବଚେତନରେ ବି ସେମିତି ଅଛି, କିନ୍ତୁ ସେଇଠି ପାଇବା ଭାରି କଷ୍ଟ। ଉର୍ଦ୍ଧ୍ୱ ଚେତନାରେ ବରଂ ପାଇବା ମାଙ୍କ ସହାୟତାରେ ସହଜ, କାରଣ ମା ହିଁ ସହାୟତା କରିବେ ଉର୍ଦ୍ଧ୍ୱ ଚେତନା ପାଇଁ। ଏ ନିମ୍ନକୁ ଯାଇକିରି ସେଇଠି ଅତିମାନସ ସହିତ ଏକାତ୍ମ ହେବାକୁ ମା ସହାୟତା କରିବେ ନାହିଁ, କାରଣ ତାହା ଭାରି ଡେଞ୍ଜରସ୍, ଭାରି ବିପଜ୍ଜନକ ଭୂମି। ସେଇ କଥା
ଉର୍ଦ୍ଧ୍ୱରୁ ଅତିମାନସ ଶକ୍ତି ଆସିଲେ ଅପ୍ରକଟ ଥିବା ନିମ୍ନ ପ୍ରକୃତି ପ୍ରକଟ
ଅବଚେତନ କଣ ତାପରେ କହୁଛନ୍ତି?
ହଁ ପ୍ରକଟ ହୁଏ।
ମା ପୁସ୍ତକରେ ଅଛି।
ମାତ୍ର ଉଭୟ କ୍ଷେତ୍ରରେ ତାହା ଯେପରି ଅବସ୍ଥା ରହିଛି, ଆମର ଗତିକୁ କେବଳ ଉର୍ଦ୍ଧ୍ୱାଭିମୁଖୀ କରିପାରିଲେ ଆମେ ତାହାର ଉପଲବ୍ଧି କରିପାରିବା। କାରଣ ଅନ୍ଧକାର ଭିତରେ ଅନ୍ଧକାର ଗୁଡ଼ାଇ ହୋଇ ରହିଥିବା ସେଇ ଅଚେତ ମହାସମୁଦ୍ର ଅବଚେତନର କେମିତି ଲେଖା ହେଇଛି ସେ ଏଇ ଯୋଉ ଋଷି ବାକ୍ୟ, ଏଇ ଯୋଉ ବେଦର ବାଣୀ କିପରି ଭାବରେ ଉପମା ପ୍ରୟୋଗ କରିଛନ୍ତି, କିପରି ଭାବରେ ତାହା ପ୍ରତୀକାତ୍ମକ ହୋଇ ଲେଖା ହେଇଛି ଯେ ଅନ୍ଧକାର ଅନ୍ଧକାର ଭିତରେ ଗୁଡ଼େଇ ଅର୍ଥାତ୍ କୁଞ୍ଚିତ କୁଞ୍ଚିତ ଅନ୍ଧକାର।
ମହାସମୁଦ୍ର। ହଁ, ବାଣୀ।
ସିଏ ଅନ୍ଧକାର ଏମିତି ସିମ୍ପଲ ଅନ୍ଧକାର, ଆମର ଗୋଟେ କଣ ସରଳ ବନ୍ଧନୀ, ଆଉ ଗୋଟେ ବର୍ଗ ବନ୍ଧନୀ, ଆଉ ଗୋଟେ କଣ ଜଟିଳ କୁଟିଳ ବନ୍ଧନୀ।
ଜଟିଳ ବନ୍ଧ
ସେଇ ତିନିଟା ଯାକ ପାଠ ସିଏ ସିନା ଲାଗେ ପାଖାପାଖି, କିନ୍ତୁ ବଡ ବହୁତ ବହୁତ ଜଟିଳ ଜଟିଳ।
ଜଟିଳ ଜଟିଳ
ସେ ଜଟିଳତା ଭିତରେ ଜଟିଳ। ସେଇପରି ଭାବରେ ଅନ୍ଧାର ଭିତରେ ଅନ୍ଧାର ଗୁଡ଼େଇ ହେଇଛି କୋଉଠି?
ଗୁଡ଼େଇ
ଅବଚେତନରେ। ଅବଚେତନରେ ଏମିତି ସ୍ଥିତି ଅଛି।
ସେ ଅଚେତନ ମହାସମୁଦ୍ର, ସେ ପୁଣି ଅଚେତନ।
ସେ ଭିତରେ ସଂଗୁପ୍ତ ବ୍ରହ୍ମର ଅଭିମୁଖରେ ନୁହେଁ, ମାତ୍ର ଆମ ଜୀବନ ସତ୍ତାର ଉଚ୍ଚତମ
ବ୍ୟୋମଦେଶରେ
ବ୍ୟୋମଦେଶରେ ଶାଶ୍ୱତ ଜ୍ୟୋତିର ସମୁଦ୍ର ଭିତରେ ଆସୀନ ରହିଥିବା ଉର୍ଦ୍ଧ୍ୱତାରେ, ଉର୍ଦ୍ଧ୍ୱତମ ଚେତନାରେ ବରଂ ଜ୍ୟୋତିର ପ୍ଲାବନ ଅଛି। ସେଇ ସମୁଦ୍ର ଲହଡ଼ି ଭାଙ୍ଗୁଛି, ସେଇ ଆଲୋକ, ସେଇ ଆନନ୍ଦ, ସେଇ ଜ୍ୟୋତି, ତାହାରି ପ୍ଲାବନକୁ ଆମେ ଯିବା। ସେଇଠି ହିଁ ପ୍ରକୃତରେ ଅସଲ ଅନୁଭବଟି ହୋଇପାରିବ। ବ୍ରହ୍ମର ଅଭିମୁଖରେ ହିଁ ବିବର୍ତ୍ତମାନ ଆତ୍ମାକୁ ଉର୍ଦ୍ଧ୍ୱାଭିମୁଖୀ କରି ଆମର ଏଇ ମନୁଷ୍ୟ ଲୋକ ପର୍ଯ୍ୟନ୍ତ ବହନ କରି ଆଣିଥିବା ସେ ଆଦିମୂଳ ଉତ୍ପ୍ରେରଣାର ନିରବଚ୍ଛିନ୍ନ ଅଭିଯାନ ଲାଗି ରହିଛି। ତା ମାନେ କେଡ଼େ ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ବୁଝାଇଦେଲେ, ବ୍ରହ୍ମ ସର୍ବତ୍ର ଅଛନ୍ତି, ଚେତନାରେ ଅଛନ୍ତି, ଅବଚେତନରେ ବି ଅଛନ୍ତି, ଅତିଚେତନରେ ବି ଅଛନ୍ତି, ଅବଚେତନରେ ବ୍ରହ୍ମ ବି ଅଛନ୍ତି। ମାତ୍ର ସେ ବ୍ରହ୍ମ ପ୍ରାପ୍ତି ଆମ ଜୀବନର ଲକ୍ଷ୍ୟ ନୁହେଁ। ତାହା ପ୍ରାପ୍ତିରେ ପ୍ରକୃତରେ ଅସଲ ସାମର୍ଥ୍ୟ ନାହିଁ, ଦୁର୍ଘଟଣାର ସମ୍ଭାବନା ବେଶୀ ଅଛି।
ବହୁତ କଷ୍ଟଦାୟକ ରହିଛି।
ତେଣୁ ଆମେ ସେଇ ଯୋଉ ବ୍ରହ୍ମ ଅତିଚେତନରେ ଅଛନ୍ତି, ଆମେ ସେଇ ବ୍ରହ୍ମଙ୍କର ଉଦ୍ଦେଶ୍ୟରେ ଯାତ୍ରା କରିବା ହିଁ ଅସଲ ଅଭିଯାତ୍ରା ବା ଚେତନାର ଜୀବନର ଜୟଯାତ୍ରା।
ବ୍ରହ୍ମରେ ଅଛନ୍ତି।
ତେଣୁ ସିଏ ଆମକୁ ଉର୍ଦ୍ଧ୍ୱ ଆମର ମନୁଷ୍ୟ ଲୋକ ପର୍ଯ୍ୟନ୍ତ ବହନ କରି ଆଣିଥିବା ସେଇ ଉତ୍ପ୍ରେରଣାର ନିରବଚ୍ଛିନ୍ନ, ସେ ଆସି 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 ମନୁଷ୍ୟ ଲୋକ ପର୍ଯ୍ୟନ୍ତ ଯୋଉ ସିଡ଼ିରେ, ସେଇ ସିଡ଼ିରେ ପୁଣି ଆମେ ଉଠି ଉଠି ତାଙ୍କ ପର୍ଯ୍ୟନ୍ତ ଯିବା ହିଁ ପୂର୍ଣ୍ଣ ଯୋଗର ମହତ୍ଵ ଆଉ ଲକ୍ଷ୍ୟ। ସେଇ ହଉଛି ଅସଲ ଅଭିଯାନ, ଯୋଉଥିପାଇଁ କି ଏତେ ଆୟୋଜନ। ସେ ପାଠଚକ୍ର ହଉ କି ସ୍ୱାଧ୍ୟାୟ ହଉ, ଅଭୀପ୍ସା ହଉ କି ସମର୍ପଣ ହଉ, ପ୍ରତ୍ୟାଖ୍ୟାନ ହଉ କି ପ୍ରାର୍ଥନା ହଉ, ଯାହା କିଛି ଅଭିଯାନ ସେ ସବୁ ହଉଛି ସେଇ ଉର୍ଦ୍ଧ୍ୱାରୋହଣ ପାଇଁ। ତେଣୁ ମନୁଷ୍ୟ ଯାତ୍ରୀର ଏଇ ବାହିନୀ ଯଦି ଅଧ ବାଟରେ ଅଟକି ଯିବାକୁ ଚାହୁଁନଥାଏ, ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଚଏସ୍ is imperative. ହେ ଦେଶ ମନୁଷ୍ୟ ମହାଦେଶ ସକଳ ବାଛି ନିଅ। ଶ୍ରୀ ମା ଏ କଥା କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି ମୁଁ କାହାର ଗୁରୁ ହବାକୁ ଆସିନାହିଁ, ମୁଁ ଶିଷ୍ୟ ଚାହେଁ ନାହିଁ। ଯିଏ ଆଗ୍ରହ ପ୍ରକାଶ କରେ ମୁଁ ତାକୁ ସହଯୋଗ କରେ, ସହଯାତ୍ରୀ ହୋଇ। ଆଉ ଗୋଟେ ଜାଗାରେ ଲେଖିଛନ୍ତି, ଯେଉଁମାନେ ଆସନ୍ତି ସେମାନେ ଡକରା ପାଇ ଆସିଥାନ୍ତି। ଆଉ ଗୋଟେ ଜାଗାରେ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ମୁଁ ଯେଉଁମାନଙ୍କୁ ଡାକେ କେବଳ ସେହିମାନେ ହିଁ ଆସିଥାନ୍ତି।
Call and chosen.
ସେ କହିଲେ ମୁଁ ଯାହାକୁ ଡାକେ ସେଇମାନେ ଆସିଥାନ୍ତି। ତେଣୁ ସିଏ କାହିଁକି ଡାକନ୍ତି ନିର୍ବାଚନ ଅଲଗା କଥା,
ନିର୍ବାଚିତ।
ମୁଁ ଡକରା ପାଇଥାନ୍ତି
ଯୋଉମାନେ ଡକରା ପାଇଲେ। ତେଣୁ ସିଏ କହୁଛନ୍ତି ଅଧ ବାଟରେ ଯଦି ରହିଯିବାକୁ ମନୁଷ୍ୟ ଯାତ୍ରୀ ଚାହୁଁଥାଏ, ଏ ନ ଚାହୁଁ ନଥାଏ, ନା ନା ମୁଁ ଅଧ ବାଟରେ ରହିବିନି।
ସେ ହେଉଛନ୍ତି।
କାହିଁକିନା ଶ୍ରୀ ଅରବିନ୍ଦ ଲେଖିଛନ୍ତି ଯେ ଋଷିମାନେ ଯାହା କହୁଥିଲେ ଆମେ ସେ ଅବସ୍ଥାରେ ଆଉ ନାହୁଁ। ଋଷିମାନେ କହିଲେ ଅସତୋମା ସଦ୍ଗମୟ, ତମସୋମା ଜ୍ୟୋତିର୍ଗମୟ, ଇଏ ଉପନିଷଦର ବାଣୀ ଋଷିମାନଙ୍କର। ଶ୍ରୀ ଅରବିନ୍ଦ କହିଲେ ଆମେ ସେ ଅବସ୍ଥାରେ ନାହୁଁ, ଆମେ ଅଳ୍ପ ଆଲୁଅରୁ ଅଧିକ ଆଲୁଅ ଆଡ଼କୁ ଯାଉଛୁ। ସେ ଅ ଆଲୁଅ କଥା କହିଥିଲେ, ଶ୍ରୀ ଅରବିନ୍ଦ ତାକୁ ଟିକିଏ କରେକ୍ସନ କରି କହିଲେ ଅଳ୍ପ। ଆମେ ପୂର୍ଣ୍ଣ ମିଥ୍ୟାରେ ନାହୁଁ, ଆମେ କିଛି ସତ୍ୟତା ଅନୁଭବ କଲୁଣି, ତାପରେ ଆମେ ପୂର୍ଣ୍ଣ ସତ୍ୟ ଆଡ଼କୁ ଯିବାକୁ ଚାହୁଁଛୁ। ତେଣୁ ସେଇ କହୁଛନ୍ତି ଯଦି ଅଧ ବାଟରେ ଆମେ ଅଛୁ, ଆମେ ତଳେ ନାହୁଁ, ଅବଚେତନରେ ଭୂମିରେ ଏମିତି ସେ ପ୍ରାଣରେ ଆମେ ନାହୁଁ, ଏଇ ଜିଆ, ଅସରପା, ବୁଢ଼ିଆଣୀ, ଝିଟିପିଟି, ବାଘ, ସୁନ୍ଦର ସୁନ୍ଦର କଙ୍କଡ଼ା ବିଛା, ଆମେ ସେ ଅବସ୍ଥାରେ ନାହୁଁ।
ହଁ, କୁହ।
ଆମେ ଆଉ ଟିକେ ଉପରକୁ ଆସି ଅଧା ବାଟରେ ଅଛୁ। ସେ ଯାହା କହୁଛନ୍ତି ଆମେ ମଧ୍ୟବର୍ତ୍ତୀକାଳୀନ ଜୀବ, ପାଦଟିଏ ରହିଯାଇଛି ଆମର ଭିତରେ, ପ୍ରାଣିକତା ଭିତରେ, ଆଉ ପାଦଟିଏ ଆମେ ଉଠେଇକିରି ହଲ ହଲ କରୁଛୁ, ଥୋଇ ପାରୁନୁ, ବେଳେ ଥୋଇ ଖସି ଯାଉଛୁ ମାନବିକତାରେ। ଆଉ ଚାହିଁଛୁ ଉପରକୁ। ମା କହୁଛନ୍ତି ଯଦି ଜଣେ ମନସ୍ତତ୍ଵବିତ୍ ମନସ୍ତାତ୍ତ୍ୱିକ ଦୃଷ୍ଟିରୁ ଫଟୋ ଉଠାନ୍ତା, ଏମିତି ଫଟୋ ନୁହେଁ, ତାହେଲେ କେଡ଼େ ଅସହାୟ ମଣିଷ ସେ ଦେଖିପାରନ୍ତା। ଯଦି ସେ ଚାହେଁ ମଝିରେ ନ ରହିବାକୁ ଏବଂ ଉତ୍ସୁକା ଜନନ ଯନ୍ତ୍ରଣା ବିଧୁରା ବିଶ୍ୱ ଜନନୀର ଆଉ କେଉଁ ନୂତନ ସୃଷ୍ଟିର ହାତରେ ବିଜୟର ଗୌରବଟିକୁ ସମର୍ପି ଦେବାକୁ ଇଚ୍ଛା କରୁନଥାଏ, ତେବେ ତାକୁ ଏ ଆରୋହଣ ଲାଗି ସ୍ପର୍ଦ୍ଧା ରଖିବାକୁ ହିଁ ହେବ। ବୁଝିଲେ ନା ଆମେ କି କେଡ଼େ ସୁନ୍ଦର କବିତ୍ୱ ଭାବରେ ସେ କହୁଛନ୍ତି। କହିଲେ ଆମେ ଯଦି ଅଟକି ଯିବାକୁ ମଣିଷ ଜାତି ନ ଚାହୁଁଥାଏ, ଆଉ ଏ ଉତ୍ସୁକ ହେଇକିରି ଚାହିଁଛନ୍ତି ଯୋଉ ବିଶ୍ୱ ଜନନୀ, ସେପରି ନା ଜନନ ଯନ୍ତ୍ରଣା ବିଧୁରା, ଜନନ ଜନିତ ଯନ୍ତ୍ରଣାରେ ବିଧୁରା ହେଇକିରି ସେ ଅପେକ୍ଷା କରି ରହିଛନ୍ତି କେତେବେଳେ ମୋ ପିଲାଟି ବଡ଼ ହବ, କହିବେ ଲୋକେ କିଏ ତା
ମା
ମାତା, କଇଁଚି କାକୁଡ଼ି ନଳିତା ବିଡ଼ା। ସେତେବେଳ ପର୍ଯ୍ୟନ୍ତ ସେ ଅପେକ୍ଷା କରି ଅଛନ୍ତି ଆଉ କେଉଁ ନୂତନ ସୃଷ୍ଟିର ହାତରେ ବିଜୟର ସେ ଯଦି ପ୍ରକୃତରେ ଚାହୁଁନଥାଏ ଯେ ନା ମୁଁ ଯିବି, କାହିଁକି ନା ମୋ ମା କେତେ କଷ୍ଟ ପାଇଛନ୍ତି ଏବଂ ଉତ୍ସୁକତାର ସହିତ ମତେ ଅପେକ୍ଷା କରି ରହିଛନ୍ତି, ମୁଁ ତାଙ୍କ ଇଚ୍ଛା ପୂରଣ କରିବି। ଯଦି ଏଇ କଥାଟା ସେ ଚାହୁଁଥାଏ ତାହେଲେ ଏ ବାଟରେ ସେ ଅଗ୍ରଗତି କରୁ, ନହେଲେ ତେବେ ତାକୁ ଏଇ ଆରୋହଣ ଲାଗି ସ୍ପର୍ଦ୍ଧା ରଖିବାକୁ।
ଅଧା ବାଟରେ ଅଟକିବ।
ସ୍ପର୍ଦ୍ଧା ସେ ଲାଇଫ ଡିଭାଇନରେ ଲେଖିଛନ୍ତି, ସ୍ପର୍ଦ୍ଧା ଅଭୀପ୍ସା, ଅଭୀପ୍ସାକୁ ସ୍ପର୍ଦ୍ଧା ବୋଲି କହୁଛନ୍ତି। କଣ ହବ ନା ପ୍ରେମ, ଉଦ୍ଭାସିତ ମନର ଆଲୋକ, ଅଧିକାର ସ୍ପୃହାର ପ୍ରାଣାବେଗ ତଥା ଆତ୍ମଦାନ ଦ୍ୱାରା ହିଁ ଏହି ଆରୋହଣରେ ଆପଣାକୁ ପରିଚାଳିତ କରିନେବ ସତ, ମାତ୍ର ଏସବୁକୁ ଅତିକ୍ରମ କରି ଯାଉଥିବା ଏବଂ ଏଗୁଡ଼ିକରେ ପରିପୂର୍ଣ୍ଣତା ଆଣି ଦେଉଥିବା ଅତିମାନସିକତ୍ୱ ଆଡ଼କୁ ହିଁ ଏହି ଆରୋହଣ ଆମକୁ ବାଟ ଦେଖାଇ ନେଉଥିବ। କେତେ କଥା ସେ କହୁଛନ୍ତି। କହିଲେ ମଣିଷ ତା ଚେଷ୍ଟାରେ ସତେ ଏତିକି କରିବ ସିନା, କିନ୍ତୁ ଏତିକି ହବନି। ଏତିକି ହବାର ହେଇଥିଲେ ବହୁତ ଆଗରୁ ହେଇଥାନ୍ତା। ଏଡ଼େ ସୁନ୍ଦର ଭାଗବତ ରଚନା ହେଲା, ଯୋଉଥିରେ ପ୍ରେମ ଭକ୍ତିର ମନ୍ଦାକିନୀ ଧାରା ପ୍ରବାହିତ ହୋଇ ଚାଲିଲା। ଏଡ଼େ ସୁନ୍ଦର ଲେଖା ହେଲା ରାମାୟଣ, ଯୋଉଥିରେ ମର୍ଯ୍ୟାଦାର, ଭ୍ରାତୃତ୍ୱର, ଆଦର୍ଶର ଯେଉଁ ସ୍ନିଗ୍ଧ ଧାରା ପ୍ରବାହିତ ହେଲା। କଣ ସେ କରିପାରିଲାନି? ଅତିମାନସ ଶକ୍ତିକୁ ଆବାହନ ବା ସେଇ ବିଷୟରେ ହେଇପାରିଲାନି ନା ହବନି? ପ୍ରେମ ଉଦ୍ଭାସିତ ମନର ଆଲୋକ। ମନ ଯେତେ ଉଦ୍ଭାସିତ ହଉ, ଯେତେ ବଡ ହଉ, ଯେତେ ପ୍ରଶସ୍ତ ହଉ, ଯେତେ ଉଦାର ହଉ, ଯେଡ଼େ ବିଶ୍ୱ କଲ୍ୟାଣକାମୀ ହଉ, ଯେଡ଼େ ସମସ୍ତଙ୍କର ସେବା ପରାୟଣ ହଉ, ଯେଡ଼େ ସାଧକ ସାଧୁ ଋଷି ମୁନି ହୁଅନ୍ତୁ, ଯେଡ଼େ ତପସ୍ୱୀ ହୁଅନ୍ତୁ, ହବନି। ଆଉ କଣ ହବ ନା ଅଧିକାର ସ୍ପୃହାର ପ୍ରାଣାବେଗ, ଯୋଉ ପ୍ରାଣାବେଗ, ପ୍ରାଣର ଯୋଉ ଆବେଗ, ତାକୁ ସେ ଲେଖିଛନ୍ତି ଭାଇଟାଲ ଇମୋସନ। ଯେତେ ଆସିବ ପ୍ରାଣର ଯେତେ ଆବେଗ ଆସୁ, ଅଧିକାର ସ୍ପୃହା, ଅଧିକାର ରଖି ଭାବାବେଗ ସବୁ ଅଛି। ଆମର ଯେତେ ଭାବାବେଗ ସବୁ ଅଧିକାର ସ୍ପୃହା ନେଇକିରି ଅଛି। ତାହା ନଥିଲେ ଆମର, ତାହା ନଥିଲେ ସେଟା ଆବେଗ ହବନି, ସେଟା ଭାବ ହେଇଯିବ। ଭାବ ଆଉ ଭାବାବେଗ ଦିଟା ଭିତରେ ତଫାତ ଅଛି। ଗୋଟେ ହଉଛି ଫିଲିଙ୍ଗସ ଆଉ ଗୋଟେ ଇମୋସନ। ଇମୋସନ ଗୁଡାକ ସବୁବେଳେ କଣ ଗୋଟା ହେଲେ ସ୍ପୃହା ଥିବ, ଭାବରେ କିନ୍ତୁ ତାହା ନଥାଇପାରେ। ଯାହାକୁ ସାହିତ୍ୟରେ ଗୋଟେ କଥା ଅଛି, କାର୍ଯ୍ୟ ଘେନା ପ୍ରୀତି, ତାକୁ ଗୋଟେ ଦିଆହେଇଛି ଶବ୍ଦ, କାର୍ଯ୍ୟ ଘେନା ପ୍ରୀତି ଭାରି ପ୍ରବଳ।
ହଁ।
ଓହୋ, ସେ କେତେ ଫୋନ, କେତେ ଆଦର, କେତେ କଥା, ଆହା ସତେ କି କାହୁଁ ଆସିଲା ଇଏ ଦିବ୍ୟ ଧାମ ସୁଧା ତରଙ୍ଗିଣୀ ତଟୁ ସତେ ଓହ୍ଲେଇ ପଡିଛି କି?
କାମ ସରିଗଲେ ଗଲା।
ଆହା, କାର୍ଯ୍ୟ ସରିଗଲେ ମଦ ଗଡା
କାମ ସରିଲେ
ଗଡ ଗଡା। ତେଣୁ ଏଇ ଭାବରେ ଅଧିକାର ସ୍ପୃହାର ଭାବାବେଗ ଆଉ ଆତ୍ମଦାନ ଦ୍ଵାରା, ହଁ, ପରସ୍ପରକୁ ଆତ୍ମଦାନ ଦ୍ଵାରା ଏହି ଆରୋହଣରେ ପରିଚାଳିତ କରିନବ ସତ, ମାତ୍ର ଏସବୁକୁ ଅତିକ୍ରମ କରି ଯାଉଥିବା, ଏଗୁଡ଼ିକରେ ପରିପୂର୍ଣ୍ଣତା ଆଣିଦେଉଥିବା ଅତିମାନସ ଏକତ୍ୱ ଆଡ଼କୁ ହିଁ ଏ ଆରୋହଣ ଆମକୁ ବାଟ ଦେଖାଇ ନେଉଥିବ। ଏ ବାଟ ଦେଖେଇ ନବ, କିନ୍ତୁ ଆମକୁ ଶେଷ ପର୍ଯ୍ୟାୟରେ ପହଞ୍ଚେଇ ପାରିବ ନାହିଁ।
ପାରିବ।
କିଛି ବାଟ ନିଶ୍ଚୟ ନବ, ତା ନହେଲେ ଏ ତ ସବୁ ଦରକାର।
ହୁଁ।
ପୂର୍ବରୁ ତ କହିଲେ ଏଗୁଡ଼ା ଦରକାର ବୋଲି। ଆମ ଭିତରେ ସେଇ ପ୍ରୀତି ପ୍ରବଣତା, ସେଇ
ଭାବ, ଆବେଗ,
ଭାବ ପ୍ରବଣତା ବି ଦରକାର, ଆଲୋକ ଦରକାର, ମନର ଉଦ୍ଭାସିତ ଆଲୋକ ଦରକାର, ପ୍ରଶସ୍ତ ମନ ଦରକାର, ଆତ୍ମଦାନ ଦରକାର, ସବୁ ଦରକାର। ମାତ୍ର ଏମାନେ କିଛି ବାଟ ନେଇଯିବେ ସିନା, କିନ୍ତୁ ପୂର୍ଣ୍ଣ ଭାବରେ ପହଞ୍ଚେଇ ଦେଇ ପାରିବେ ନାହିଁ। ଅଖଣ୍ଡ ଅଦ୍ୱୟ ସହିତ ସଚେତନ ଏକତ୍ୱର ଅତିମାନସ ଉପଲବ୍ଧିରେ ମନୁଷ୍ୟର ଜୀବନକୁ ପ୍ରତିଷ୍ଠିତ କରିବା ଏବଂ ତଦ୍ୱାରା ଆମର ତଥା ସକଳର ଜୀବନ ଭୂମିରେ ସକଳ ସହିତ ଏକାତ୍ମତା ଅର୍ଜନ କରିବା। ମନୁଷ୍ୟ ଜଗତ ଏହାକୁ ହିଁ ଆପଣାର ପରମ ମଙ୍ଗଳ ବୋଲି ଜାଣିବ ଓ ଏଇଥିରେ ହିଁ ଆପଣା ଲାଗି ମୁକ୍ତିର ସନ୍ଧାନ କରିବ। କହିଲେ ଏକତ୍ର ଅତିମାନସ ଉପଲବ୍ଧି ହେଲେ ଯାଇକି ଯୋଉ ଏକତ୍ୱ ଆସିବ, ଯୋଉ କାହା ସହିତ ଏକତ୍ୱ ଆସିବ ନା ଅଖଣ୍ଡ ଅଦ୍ୱୟ ସହିତ ସଚେତନ ଏକତ୍ୱ ହବ। ଯିଏ ଅଖଣ୍ଡ, ଯିଏ ଅଦ୍ୱୟ, ତାଙ୍କରି ସହିତ ସଚେତନ ଭାବରେ ଯେତେବେଳେ ଏକାତ୍ମତା ଆସିବ, ଅତିମାନସ ଶକ୍ତି ଦ୍ୱାରା ତାହା ସମ୍ଭବ ହବ, ସେତେବେଳେ ପରମ ମଙ୍ଗଳ ବୋଲି ଜାଣିବ। ସେଇଥିରେ ହିଁ ଆପଣା ମୁକ୍ତିରେ ସନ୍ଧାନ। ପ୍ରାଣ ଶକ୍ତି, ଲାଇଫ ଏନର୍ଜି, ଯିଏ ସୁପ୍ତ ଭାବରେ ଥିଲା ଜଡ଼ରେ, ଟିକିଏ ଅଭିବ୍ୟକ୍ତ ହେଇଛି ପ୍ରାଣୀ ଭିତରେ, ଆଉ ଟିକିଏ ଅଭିବ୍ୟକ୍ତ ହେଇଛି ମଣିଷ ଭିତରେ, ତଥାପି ଅପୂର୍ଣ୍ଣ ଅଛି, ଅଧବାଟରେ ଅଛି। ସିଏ ପୂର୍ଣ୍ଣ ତାର ଗନ୍ତବ୍ୟ ସ୍ଥଳରେ ସେତେବେଳେ ପହଞ୍ଚିବ ଯେତେବେଳେ ଅତିମାନସ ଶକ୍ତି ସହିତ ତାହା ଏକାତ୍ମ ହବ। ପ୍ରାଣର ଯୋଉ ସମସ୍ୟା ଥିଲା, ଯୋଉ ତିନିଟା ସମସ୍ୟା ସେ ଆଗରୁ କହୁଥିଲେ, ଅଜ୍ଞାନତା ଗୋଟେ ସମସ୍ୟା ତା ଭିତରୁ, ତାପର ସମସ୍ୟା
ଇନକ୍ୟାପାସିଟି।
ଅସାମର୍ଥ୍ୟ, ଆଉ ସବୁବେଳେ ଅହମ କୈନ୍ଦ୍ରିକ ହେଇ ନିଜ ଭିତରେ ରହିବା, ଏଇ ସବୁ ସଂକୀର୍ଣ୍ଣତା, ଏଇ ସମସ୍ୟା ଗୁଡାକ ତାର ଥିଲା।
ସଂକୀର୍ଣ୍ଣତା।
ଏଇ ସମସ୍ୟା ଗୁଡାକର ସମାଧାନ, ସମସ୍ତ ସମସ୍ୟାର ସମାଧାନ ତାର ହେଇଯିବ ଯେତେବେଳେ ଅତିମାନସର ଉପଲବ୍ଧି ତାର ହବ। ଆଉ ଅତିମାନସର ଉପଲବ୍ଧି ମା ହିଁ କରେଇବେ ଯଦି ଆମ ତରଫରୁ ଆସ୍ପୃହା, ସମର୍ପଣ, ବିଶ୍ୱାସ, ଭରସା ଥାଏ। ମା ହିଁ ସାଧନା, ମା ହିଁ ସାଧକ ଏବଂ ମା ହିଁ ସିଦ୍ଧି। ସେତେବେଳେ ସେ ହିଁ ସର୍ବମୟୀ କର୍ତ୍ରୀ ହୋଇ ରହିଛନ୍ତି ଓ ରହିବେ। ଆମେ କେବଳ ତାଙ୍କୁ ସୁଯୋଗ ଦବା ଦରକାର। The world is preparing for a big change. Will you help?